ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ଆମର 115ତମ ଅଧ୍ୟାୟ, 150, ଏପିସୋଡ ନମ୍ବର 115, 115ତମ ଅଧ୍ୟାୟ, 24 ତାରିଖ ରବିବାର, ଏକ ସୁନ୍ଦର ସନ୍ଧ୍ୟାରେ ଆମେ ଏମିତି ବସିଛନ୍ତି। ରବିବାର ବୁଲି ବସି ବସି କ୍ଲାସରେ ମଧ୍ୟ ବସି ବସି କ୍ଳାନ୍ତ ହୋଇଗଲେଣି। ସାବିତ୍ରୀ କ୍ଲାସରେ ଏବେ ରିସେଣ୍ଟଲି ବସିଥିଲେ। ଯାହା ହଉ, ଆଜି ଆଲୋଚନା କରିବା ଗତାନୁଗତିକ ଧାରାରୁ ଅତିକ୍ରମ କରି ଆମେ ଯେଉଁ ମଲ୍ଟିପୁଲ ଫାଇଭର ମଲ୍ଟିପୁଲ ଅଫ୍ ଫାଇଭରେ କିଛି ଗୋଟେ ସ୍ୱତନ୍ତ୍ର ଆଲୋଚନା କରିବା ପାଇଁ ଆମେ ଯାଉଛନ୍ତି। ସେଇ ସତ୍ୟକୁ ଅନୁସରଣ କରି ଆମେ ଆଜି ଯେଉଁ ସ୍ପେଶାଲ ଏପିସୋଡ କରିବା, ଯାହାକୁ ଅତ୍ୟଧିକ ସରଳ ମେଥଡ୍ସ ଅଫ୍ ସାଧନା। ମା କ'ଣ କହୁଛନ୍ତି, ସାଧନା କେମିତି କରିବା, କ'ଣ ମେଥଡ କରିବା, ସେଇଭଳିଆ ଗୋଟେ ସରଳ ଜିନିଷକୁ ବାଛିଛନ୍ତି। ତାରି ଭିତରୁ କିଛି ମେସେଜ ଆମେ ପଢିବା। ନର୍ମାଲି ଆପଣ ଏଇଭଳିଆ ଆଲୋଚନା ସହିତ ସମ୍ପୃକ୍ତ। ନର୍ମାଲି ଆପଣଙ୍କ ମାନଙ୍କ ପାଇଁ ହୁଏତ ପ୍ରଯୁଜ୍ୟ ନୁହେଁ, କାରଣ ଆପଣ ସାବିତ୍ରୀ, ଲାଇଫ୍ ଡିଭାଇନ୍ ପରି ବଡ଼ ବଡ଼ ଗ୍ରନ୍ଥ ସବୁ ପଢୁଛନ୍ତି। କିନ୍ତୁ ଯାହା ବି ହଉ, ଅନ୍ତତଃ ଏଇଭଳି ପ୍ରାୟ ଏଇଭଳି ଆଲୋଚନା ଚାଲିଛି। ସେଥିରୁ ଆମେ ଖାଲି ଆଜି କେତୋଟି ମେସେଜ ପଢିବା। ମା କହୁଛନ୍ତି ମେଥଡ୍ସ କ'ଣ, କ'ଣ କ'ଣ ଆମେ ମେଥଡକୁ ଅନୁଗମନ କରିବା, ମେଥଡ ସବୁ କ'ଣ, ଯଦି ଆମେ ସାଧନା କରିବା ସେମିତି କେମିତି କ'ଣ ଯିବା, କୋଉ ମେଥଡ, କୋଉ ପ୍ରଣାଳୀ, ତାକୁ ଆମେ କେମିତି ଅନୁଗମନ ଇଏ କରିବା, ଫଲୋ କରିବା, ଅନୁଗମନ କରିବା, ତାରି ଉପରେ ଆମେ ଆଜି କେତୋଟି ମେସେଜ। ମା କହୁଛନ୍ତି, ହଁ, ଯେତେ ଯାହା ହେଲେ ମଧ୍ୟ ପୃଥିବୀରେ ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଆମେ ବ୍ରତୀ ହୋଇ ବାହାରିଛୁ, ତାହା ତୁଳନାରେ ଏହି ସବୁ ସାନ ଉପର ଭାଗ୍ୟ କଥା ଗୁଡାକ ରିଅଲି ଖୁବ୍ କମ୍, ବାସ୍ତବରେ ଖୁବ୍ କମ୍ ମହତ୍ଵ ବହନ କରୁଛି। କିଛି ସମୟ ପୂର୍ବରୁ ଜଣେ ପ୍ରଫେସରଙ୍କ ସହିତ ପ୍ରାୟ 40 ମିନିଟ ମୁଁ କଥାବାର୍ତ୍ତା କରିଥିଲି। ସେଇ ଜିନିଷ ଯେ ଛୋଟିଆ ଛୋଟିଆ କଥା କ'ଣ, ଆମେ ଆସିଛୁ ଏଠି କ'ଣ କରିବା ପାଇଁ ଆସିଛୁ, ଆମ ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ୟ ହେଉଛି କ'ଣ ନା ରୂପାନ୍ତର, ପୂର୍ଣ୍ଣତା, ଏଇ ହେଉଛି ଯାହା ପାଇଁ ଆମେ ଯୋଗ କରୁଛୁ। କିନ୍ତୁ ସାଧାରଣ ଲୋକ, ସେ ମୋତେ ଭାରି ସୁନ୍ଦର ଭାବରେ ଗୋଟେ ଦିଟା ଏକ୍ଜାମ୍ପଲ ଦଉଥିଲେ। ଆପଣଙ୍କୁ କହୁଛି ଆଜି କ'ଣ, ଆଜି ହେଉଛି ଆମ ସ୍ପେଶାଲ ଏପିସୋଡ, ତେଣୁ କେତେ ଗୁଡ଼ିଏ ଜିନିଷ ଆମେ ଜାଣିବା ବୁଝିବା ଦରକାର। ସେ ତାଙ୍କରି ଏକ୍ଜାମ୍ପଲ ଦଉଥିଲେ, କହିଲେ ମୁଁ ଗୋଟେ କ୍ଲାସରେ ବସିକିରି ବସିଛନ୍ତି, ଏଇଭଳିଆ ଅନଲାଇନ କ୍ଲାସରେ ବସିଛନ୍ତି, ଜଣେ ଭାଷଣ ଦଉଛି, ରାମଚନ୍ଦ୍ରଙ୍କ ଯେତେବେଳେ ଯୁଦ୍ଧ ହବ, ରାମଚନ୍ଦ୍ରଙ୍କ କୁଟୀର ଭିତରକୁ ପଳେଇ ଆସିଛନ୍ତି କିଏ ସିନା ବିଭୀଷଣ ପଳେଇ ଆସିଛନ୍ତି। ତେଣୁ ବିଭୀଷଣ ଯେତେବେଳେ ଆସିକରି ପହଞ୍ଚିଛନ୍ତି, ସେ ଖାଇବେ କ'ଣ? ତାଙ୍କର ତ ଖାଦ୍ୟ ହଉଛନ୍ତି, ସେ ତ ଅସୁର ପ୍ରକୃତିର, ତେଣୁ ମାଙ୍କଡ଼ ଫାଙ୍କଡ଼ ଖାଇବେ କ'ଣ? ତେଣୁ ସେ ଯାଇକରି କୋଉଠି ସମୁଦ୍ରରେ ବୁଲିକରି ମାଛ କିଣି ଖାଉଛନ୍ତି, ଜଙ୍ଗଲରେ ବସି କ'ଣ ସବୁ ଖାଉଛନ୍ତି। ସେ ପ୍ରଫେସର କହିଲେ ମତେ ଭାରି ଖରାପ ଲାଗିଲା, ମୁଁ ସେ ଯିଏ କହିଲେ ମୁଁ ତାର ଇଏ କରିପାରିବିନି, ତାଙ୍କ ଠିକଣା ନଥିଲା। ତାଙ୍କ ହୋଷ୍ଟକୁ ପଚାରିଲୁ ଯେ ଏଭଳିଆ କୋଉ ରାମାୟଣରୁ କେମିତି କ'ଣ ୟାର ପାଇଲୁ, ତା ରେଫରେନ୍ସ ଦିଏ। ଯିଏ କହୁଥିଲେ ସେ କହିଲେ, ଆଜ୍ଞା ମୁଁ କିଛି ଜାଣିନି, ମୁଁ ପଢିଲା ବେଳେ ଜଣେ ସାର୍ ଗପ କହୁଥିଲେ, ମୁଁ ତାକୁ ଅନୁଭବ କରି ରଖିଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଅବସ୍ଥା ହଉଛି ଏଇଆ ଯେ ତଥାପି ମୁଁ ତାଙ୍କୁ କହିଲି, ଦେଖନ୍ତୁ ଏସବୁ ଜିନିଷ ଆମର ଶୁଣିବାର ଆବଶ୍ୟକତା ନାହିଁ, ଛୋଟିଆ ଛୋଟିଆ ଜିନିଷ ଆମର ନାହିଁ, ଆମକୁ ନିଜକୁ ଗଢିବାକୁ ପଡିବ, ତ ନହେଲେ ହେଇପାରିବ ନାହିଁ। ଆମେ ଦୁନିଆ ବଦଳିବ ତାହା ନକରି ନିଜକୁ ମଧ୍ୟ ବଦଳାଇବା ଦରକାର। Be the change you want to see. ତେଣୁ ଏଇ ଯୋଉ ଛୋଟ ଛୋଟ କଥା ଗୁଡାକ ଆସିକରି ପହଞ୍ଚିଲେ ଗୋଟା ଗୋଟା ଜାଗାକୁ, ସେ ମଧ୍ୟ ଉଦାହରଣ ଦଉଛନ୍ତି, ଗୋଟେ ଗୋଟେ ଜାଗାକୁ ଯାଇକରି ପହଞ୍ଚୁଛୁ, ସାଙ୍ଗେ ସାଙ୍ଗେ ଜଣେ ଆସିକରି ପହଞ୍ଚୁଛି, ପାଦ ଧରିକି ନମସ୍କାର କରୁଛି, ପାଦ ଧରି ନମସ୍କାର। ମା ବି ମଧ୍ୟ ରିଫ୍ୟୁଜ କରୁଥିଲେ, ମା ମଧ୍ୟ ଛାଡ଼ିଦେଲେ, ପାଦ ଛୁଇଁବାକୁ ଆଲାଉ କଲେ ନା, କାରଣ ତାଙ୍କ ଚେତନାଟା ଆପଣଙ୍କ ଭିତରକୁ ପ୍ରବେଶ କରିଯିବ। ସେ କହୁଛନ୍ତି ଯେ ମୁଁ ତାକୁ ଯେତେବେଳେ ଆଭଏଡ କଲି, ସେଥିପାଇଁ ସେ ଅନ୍ୟମାନେ ମୋ ଉପରେ ଆସି ଦୋଷାରୋପ କଲେ ଯେ ଆମକୁ ପ୍ରଣାମ କରିବାକୁ କାହିଁକି ଦଉନା, ଏ କରୁନା। କହିଲେ ଏସବୁ ଜିନିଷ ପାଇଁ ଆମେ ଯୋଉ ପ୍ରଣାମ କରିବା ପାଇଁ, ପାଦ ଛୁଇଁବା ପାଇଁ, ନମସ୍କାର ଛୁଇଁବା ପାଇଁ, ବନ୍ଦେ ମାତରମ କହିବା ପାଇଁ ଆମେ ଏଠିକି ଆସିନୁ। ଇଏ ହଉଛି ଗୋଟେ ଫର୍ମାଲିଟି। ସକାଳୁ ଦେଖିଲା ବେଳକୁ କିଏ ନମସ୍କାର କରୁଛି, କିଏ କୋଳାଗ୍ରତ କରୁଛି, କିଏ ହ୍ୟାଣ୍ଡସେକ୍ କରୁଛି, କିଏ କୋଳା ମାନେ ଗୁଡ ମର୍ଣ୍ଣିଂ କହୁଛି। କିନ୍ତୁ ସେଥିପାଇଁ ଆପଣ ରହିଛନ୍ତି, ସେତିକିରେ ଆପଣଙ୍କର ଦିନ ସରିଯାଉନି। ଆପଣଙ୍କର ଦିନ ଆପଣ ଗୋଟେ ମିଶନ ନେଇକରି ଆସି କାମ କରୁଛନ୍ତି। ତେଣୁ କହୁଛନ୍ତି ଆପଣ ମାନେ ମା ପ୍ରଥମ ଲାଇନରେ, ପ୍ରଥମ ମେସେଜରେ କହୁଛନ୍ତି, ପୃଥିବୀରେ ଆମେ ଯେଉଁ କାମ କରିବା, ପୃଥିବୀ କଥା କହୁଛନ୍ତି ଇଏ, ଆଉ ଗାଁ କିମ୍ବା ଏଠି ମତେ ଆପଣ ଖରାପ ଭାବିଲେ, ମତେ କିଏ ଖରାପ ଭାବିଲେ, ସେସବୁ ଜିନିଷ ନାହିଁ। ସାଧନାର ପ୍ରଥମ କଥା ହେଲା କଣ ହେଲା, କିଏ କଣ ଭାବୁଛି, କିଏ କଣ କହୁଛି, ସେପଟ ଯଦି ଆପଣଙ୍କୁ ସେଇଟା ଛୁଉଁଛି, ତାହେଲେ ଆମେ ସାଧନା କରୁନାହୁଁ। ତେଣୁ କହୁଛନ୍ତି, ପ୍ରଥମ କଥା ଆମେ ପୃଥିବୀରେ ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଆସିଛୁ ବା ବ୍ରତୀ ହେଇଛୁ, ବାହାରିଛୁ, ତାହା ତୁଳନାରେ ଏଇ ସବୁ ଛୋଟ ଛୋଟ ଉପରଭାଗୀୟ କଥା ଗୁଡାର କିଛି ମୂଲ୍ୟ ହିଁ ନାହିଁ, ସେତେ ମହତ୍ଵ ସେ ବହନ କରୁନାହିଁ। ତେଣୁ ଛୋଟ କଥାକୁ ଛାଡି ଯୋଉଥିପାଇଁ ଆପଣ ଆସିଛନ୍ତି ସେଇଥିପାଇଁ ଯାଆନ୍ତୁ। ପବନ ତ ବହିବା କଥା ବହିବ। ଯେତେବେଳେ ଆପଣ ଠିଆ ହେଇଛନ୍ତି, ପବନ ବହିବା କଥା ବହିବ। ଯଦି ପବନ ଫୁଲ ଗଛ ଦେଇକିରି ବହି ଯାଉଛି, ଆପଣ ସେଠି ଠିଆ ହେଇଛନ୍ତି, ବାସ୍ନା ହବ। ଯଦି ଅସନା ପାଖରେ ଠିଆ ହେଇଛନ୍ତି, ସେ ଗନ୍ଧ ହବ। ତେଣୁ ତାକୁ ଭାବି ନିଅନ୍ତି ସେଟା ପରମାନେଣ୍ଟ ବୋଲି ଭାବି ନାହାନ୍ତି, କାରଣ ଆପଣ ଆସିଛନ୍ତି, କିଛି ମିଶନ ନେଇକରି ଆସିଛନ୍ତି, ସେ ଆପଣଙ୍କୁ ପଠାଯାଇଛି, ତାକୁ ହିଁ ଫୁଲଫିଲ୍ କରିବା। ଦ୍ୱିତୀୟ ମେସେଜ ଆଉ ଗୋଟେ କହିବା, ଗୋଟିଏ କାର୍ଯ୍ୟ ଆରମ୍ଭ କରି ତାକୁ ଅଧା କରି ଛାଡ଼ିବା ଏବଂ ଆଉ କୌଣସି ସ୍ଥାନରେ ଅନ୍ୟ ଗୋଟାଏ କାମ ଆରମ୍ଭ କରିବା କଦାପି ସୁସ୍ଥ ଅବସ୍ଥା ବୋଲି କୁହାଯିବ ନାହିଁ। ମା କହୁଛନ୍ତି, ଗୋଟିଏ କାମ କରୁଛନ୍ତି, ହଠାତ୍ ମନ ବିଗିଡ଼ିଯିବ, ତାକୁ ଛାଡ଼ି ଦେଇକରି ଆଉ ଗୋଟେ ଜାଗା ଆଉ ଗୋଟେ କାମ ଆରମ୍ଭ କରିଦେବେ। ତା ସେଠି ଭଲ ଲାଗିବ, ଆଉ ଗୋଟେ କାମ ଆରମ୍ଭ କରିଦେବେ। ତା ଦ୍ୱାରା କଣ ହବ? ଏଟା ସୁସ୍ଥ ଅଭ୍ୟାସ ନାହିଁ, କୋଉଥିରେ ସକ୍ସେସଫୁଲ ହେବେ ନାହିଁ। ସେ ଯୋଉ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କୁ ଦିଆଯାଏ, ସ୍ୱାମୀ ସ୍ତ୍ରୀ ଦି ଜଣ ଜଙ୍ଗଲ ଭିତରେ ବସିକରି ଯାଉଛନ୍ତି, ଶୋଷ ପ୍ରବଳ ହଉଛି। ସେଠୁ କଣ କରିବା? ପାଣି ଖୋଜିଲେ, କୋଉଠି ପାଇଲେ ନାହିଁ। ବହୁତ କଷ୍ଟରେ ଖୋଜାଖୋଜି କରିକିରି ଜଣକୁ ଯୋଉଟା ଠିକଣା ପାଇଲେ, ଜଣଙ୍କର ଘର ଅଛି ସେଇଠି ପାଇଲେ। କହିଲେ କଣ କରିବା? ନା ଏଠି ପାଣି ମିଳିବ ନାହିଁ, କିନ୍ତୁ ଗୋଟାଏ କାମ କଲେ ହବ। ନା କଣ? ନା ଏଇଠୁ 30 ଫୁଟ ତଳକୁ ଯଦି ଆପଣ ଖୋଳି ପାରିବେ, କିଛି ପାଣି ବାହାରିବ। କିନ୍ତୁ ମୁଁ ଆପଣଙ୍କୁ ପାଣି ଦେଇପାରିବିନି, ସେ ଫାଉଡ଼ାଟା ଦେଇ ଦେଇପାରିବି, ଶାବଳ କୋଦାଳ ଦେଇ ଦେଇପାରିବି, ଆପଣଙ୍କୁ ଖୋଳିବାକୁ ପଡିବ। ସ୍ତ୍ରୀ ବସିଲା, ପ୍ରବଳ ଶୋଷରେ ଅଛି। ସ୍ୱାମୀକି ଦେଲା 30 ଫୁଟ, 30 ଫୁଟ ମାନେ ଖୋଳିବ, 30 ଫୁଟ ଖୋଳିଲା ମାନେ ପାଣି ବାହାରିବ। ତେଣୁ 30 ଫୁଟ ଖୋଳିଲେ। କିଛି ସମୟ ପରେ ସ୍ୱାମୀ ଆସି ପହଞ୍ଚିଲେ। ପହଞ୍ଚିକି ଆସିକି କହୁଛନ୍ତି, ଆଜ୍ଞା, 30 ଫୁଟ ଖୋଳିଲି, ପାଣି ବାହାରିଲା ନା। କହିଲା, ହାଉ କମ୍, କେମିତି ଅସମ୍ଭବ? 30 ଫୁଟ ତଳେ ପାଣିରେ ଖୋଳିଲା ମାନେ ନିଶ୍ଚିତ ଭାବରେ ପାଣି ଆସିବା କଥା, କାହିଁକି ଆସିଲା ନାହିଁ? ଯାଇକିରି ଦେଖିଲା ବେଳକୁ ସେ 30 ଫୁଟ ଖୋଳିଛନ୍ତି, କିନ୍ତୁ ଗୋଟାଏ ଜାଗାରେ 5 ଫୁଟ, ଗୋଟାଏ ଜାଗାରେ 7 ଫୁଟ, ଗୋଟାଏ ଜାଗାରେ 3 ଫୁଟ, ଏମିତି ଖୋଳିକି 30 ଫୁଟ, 5, 7, 3 ଏମିତି ସବୁ ମିଶେଇକିରି 30 କରିଛନ୍ତି। ତାଙ୍କ ସ୍ତ୍ରୀ ବସିକିରି ହସିଲେ, କହିଲେ ୟା ଦ୍ୱାରା କାମ ହବ ନାହିଁ, ଶୋଷ କରି ମରିବା ଅପେକ୍ଷା ନିଜେ ଚେଷ୍ଟା କରିବା ଉଚିତ। ତେଣୁ ଗୋଟାଏ ଜାଗାରେ 30 ଫୁଟ ଖୋଳିଲେ ପାଣି ବାହାରିଲା। ତେଣୁ କଣ ହଉଛି? ଷ୍ଟିକ୍ ଦ ରାଇଟ୍ ପାଥ୍, ଯୋଉଟା ହଉଛି ରାଇଟ୍ ଆଟିଚ୍ୟୁଡ, ରାଇଟ୍ ପାଥ୍ ଆଉ ରାଇଟ୍ ନଲେଜ ନେଇକରି କାମ କରେ। ଏଣେ ତେଣେ ବୁଲିକିରି 30 ଫୁଟ ଯେମିତି ଯିବା ଅପେକ୍ଷା ଜାଣି ଜାଣିକିରି ଗୋଟିଏ ପାଦ ଆଗେଇବା ଭଲ। ତେଣୁ ଇଏ ହଉଛି ଦ୍ୱିତୀୟ ମେସେଜ। ମା କହୁଛନ୍ତି, ଏଠି ସୁସ୍ଥ ପରମ୍ପରା ନୁହେଁ, ସୁସ୍ଥ ଅଭ୍ୟାସ କରନ୍ତୁ ନାହିଁ। ଅଧା କରିକିରି ଆଉ ଗୋଟାକୁ ଧରିବ, ତାକୁ ଛାଡିକିରି ଆଉ ଗୋଟା ଧରିବ, ଇଏ ହଉଛି ସୁସ୍ଥ ପରମ୍ପରା ନୁହେଁ। ପୁଣି କହୁଛନ୍ତି, ଯେଉଁ କାର୍ଯ୍ୟ ହାତକୁ ନେଇଛ ତାକୁ ଆନ୍ତରିକତା ସହ କାମ କର, ସାହାଯ୍ୟ ପାଇଁ ପରମ କରୁଣା ତୁମରି ପାଖରେ ରହିଥିବେ। ଯୋଉ କାମ ହାତକୁ ନେଇଛ, ମାଙ୍କର ଆଉ ଗୋଟେ ମେସେଜ ହଉଛି, ପ୍ରଭୁ ଲେଖୁଛନ୍ତି, "Before you say no, say I will try, then give all your best." କଣ କହୁଛନ୍ତି? ପ୍ରଥମ ଜିନିଷ ଏ କହୁଛନ୍ତି, ଏ କାମଟା କରିପାରିବ ନା? ଆଇ ମୁଁ କରିପାରିବି ନା। ଏସ୍କେପିଷ୍ଟ ଆଟିଚ୍ୟୁଡ କରିପାରିଲେ ଜୀବନରେ କିଛି କରିପାରିବ ନାହିଁ। ତେଣୁ କହୁଛନ୍ତି କଣ? ବିଫୋର you ସେ ନୋ, ନା କହିବା ପୂର୍ବରୁ ତମେ ଗୋଟାଏ କଥା କୁହ, but I will try. Before you say no, you say I will try. ଆଉ ଯେତେବେଳେ ଟ୍ରାଏ କରିବା ପାଇଁ ଯାଇଛ, ଯେତେବେଳେ ଚେଷ୍ଟା କରିବା ପାଇଁ କାମଟା ହାତକୁ ନେଲ, ତୁମର ଯେତେ ପ୍ରକାର ଅଛି, ତୁମ ପାଖରେ ଯେତେ ଶକ୍ତି ଅଛି, ଯେତେ ପ୍ରକାର ମାନେ ଇଏ ଅଛି, ସ୍କିଲ୍ ଅଛି, ତାକୁ ଲଗାଇ ଦିଅ ଏବଂ କାମ କରିଯାଅ। ରେଜଲ୍ଟ ପାଇଁ ଅପେକ୍ଷା କର ନାହିଁ। କଣ ଭଗବାନଙ୍କ ହାତରେ ଛାଡ଼ିଦିଅ, ଫଳ ଆସିବା ଆରମ୍ଭ କରିବ। ପରମ କରୁଣା ତୁମ ପାଖରେ ଅଛି, ତୁମେ କରିବ। କିନ୍ତୁ କରିବାକୁ ତ ପଡିବ। ହାତଟା ତ ଟେକିଲେ ତ ମା କୋଳେଇ ନେବେ, ପାଦଟା ତ ଆସିଲେ ସେ ତମ ପାଖକୁ ସାତ ପାଦ ଆସିବେ। ଯଦି ନ ଶୋଇକି ଯଦି ଶୋଇବା, ତାହେଲେ କଣ କରାଯିବ? ତେଣୁ ତାକୁ କାମ କରିବାକୁ ପଡିବ। ପରମ କରୁଣା ତୁମ ପାଖରେ ଅଛି। ତାପରେ ନେକ୍ସଟ ମେସେଜ ଦଉଛନ୍ତି, ସାରା ଜୀବନ ମଣିଷ ଅଜ୍ଞାନ ଭିତରେ ବିତାଇ ଦେଉଥିବାର ଦେଖିଲେ ଭାରି ଆଶ୍ଚର୍ଯ୍ୟ ଲାଗେ, କାରଣ ସେମାନେ ଜାଣନ୍ତି ନାହିଁ କେମିତି କଣ ବଞ୍ଚିବାକୁ ପଡିବ। 10 ଲକ୍ଷ ଲୋକଙ୍କ ମଧ୍ୟରେ ଏପରି ଜଣେ ହେଲେ ନାହିଁ ଯିଏ ଜାଣିଛି କେମିତି କଣ ବଞ୍ଚିବାକୁ ପଡିବ। କୌଣସି ପ୍ରକାର ବା ଯଥାକଥ ସେମାନେ ବଞ୍ଚୁଥାନ୍ତି। ଗୋଟେ ସୁନ୍ଦର ଶୁଣନ୍ତୁ। ଅବଶ୍ୟ ଇଏ ଜିନିଷ, ଏଇଭଳି ଆଲୋଚନା ମୋଷ୍ଟଲି ଆପଣଙ୍କୁ ସତ କଥା କହିବାକୁ ଗଲେ କୋଉଠି 2-3 ବର୍ଷ, 5 ବର୍ଷରେ ଥରେ ଥରେ ଏଇଭଳିଆ ଆଲୋଚନା କରୁ, ମାନେ ଯୋଉଠି ୱର୍ଷ୍ଟ କେସ୍ ହୁଏ, ଏମିତି ଗୋଟେ ଯଦି ଟପିକ କିଏ ଗୋଟେ ଛପେଇ ଦେଇଥିବ ବା କଣ ଗୋଟେ ହେଇଥିବ ବା ସେଇ ଟାଇପର ଷ୍ଟେଜ ନହେଲେ ଏଭଳିଆ ଷ୍ଟେଜ ଆଲୋଚନାକୁ ଆସୁନାହିଁ, ଯୋଉଟା ମାନେ ଅ ଆ ପଢିବା ସାଙ୍ଗେ ସମାନ। କିନ୍ତୁ କଥା ହଉଛି, ଆକୁ ନ ଜାଣିଲେ ସାଧନା ହେଇପାରିବ ନାହିଁ। କଣ କହୁଛନ୍ତି? ସାରା ଜୀବନ ମଣିଷ ଅଜ୍ଞାନ ଭାବରେ ବିତେଇ ଦଉଥିବା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ସେ ଜାଣିନାହାନ୍ତି ଜ୍ଞାନ କଣ, ସତ୍ୟ କଣ, କୋଉ ପଟରେ ଯିବାକୁ ପଡିବ, ରାସ୍ତା କୋଉଟା ଠିକ, କୋଉ ରାସ୍ତା ଧରିଲେ ଜୀବନରେ ସଫଳତା ମିଳିବ, ଜୀବନର ଉଦ୍ଦେଶ୍ୟ କଣ, କାହିଁକି ମୁଁ ଜନ୍ମ ନେଇଛି, ଏସବୁ ଜିନିଷ ଜାଣନ୍ତି ନାହିଁ। ତେଣୁ ସେମାନେ କଣ କରନ୍ତି? ସେମାନେ ଜାଣିନାହାନ୍ତି ବଞ୍ଚିବାକୁ କେମିତି ହୁଏ, ବଞ୍ଚିବାର ଯୋଉ art of living, art of living ପରେ ପୁଣି ଆସୁଛି ସାଇନ୍ସ ଅଫ ଲିଭିଂ।
ମାନେ ଆର୍ଟ ଅଫ ଲିଭିଂ ତ ବଞ୍ଚିବାର କଳା, ଏଇଆ ଏଇଆ ହବ। ତାପରେ ସାଇନ୍ସ ଅଫ ଲିଭିଂ, ତା ଦେହରେ ମାନେ ଯଥାର୍ଥ ସାଇନ୍ସରେ କଣ ହଉଛି, ମାନେ ଅଛି ତାର ଆପଣ ପ୍ରୁଭ କରିବାକୁ ପଡିବ, ଇଏ କଜ, ଇଫେକ୍ଟ, ଇନପୁଟ, ଆଉଟପୁଟ, ଏଟା କଲେ ସେଟା କଣ ହବ, ରେଜଲ୍ଟ, ଏସବୁ ବହୁ ଜିନିଷ ଅଛି। ସାଇନ୍ସ ଅଫ ଲିଭିଂ ଆସିବ। ଏଟା ହଉଛି ଆର୍ଟ ଅଫ ଲିଭିଂ। ଆର୍ଟ ଆଉ ସାଇନ୍ସ ଭିତରେ ଯୋଉ ପାର୍ଥକ୍ୟ ଅଛି, ଯୋଉ ପ୍ରାକ୍ଟିସ ଆଉ ଥିଓରି ଯୋଉ ଜିନିଷ ହଉଛନ୍ତି। ତେଣୁ କହୁଛନ୍ତି ଏଇଭଳିଆ ଲୋକକୁ ଦେଖିବେ, ପ୍ରାୟ ଦେଖିବେ ମୋଷ୍ଟ ସେମାନେ ଜାଣନ୍ତି ନାହିଁ ବଞ୍ଚିବାକୁ କେମିତି ପଡେ, ଜୀବନ ବଞ୍ଚିବାକୁ କେମିତି ପଡେ। ମାନେ ଲୋକ ଆଉ କଣ କରୁଛନ୍ତି? ଲୋକ କହୁଛନ୍ତି ଆମେ ତ ଶାନ୍ତିରେ ଅଛୁ, ଖାଇଲୁ ପିଇଲୁ, 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ତେଣୁ ସେମାନେ ତ କହୁଛନ୍ତି ଆମେ ବଞ୍ଚିଛୁ, ବଞ୍ଚିକି ଆମେ ଖୁସିରେ ଅଛୁ, ହେଇ ବଞ୍ଚିଲୁ, କାମ କଲୁ, ଚାକିରି କଲୁ, ରିଟାୟାରମେଣ୍ଟ କଲୁ, ଏବେ ଆସିକିରି ଘରେ ଶାନ୍ତିରେ ଅଛୁ, ପେନସନ ଖାଉଛୁ, ଆମେ ତ କିଛି ଆରାମରେ ଅଛୁ। ତେଣୁ ମା କହୁଛନ୍ତି ସେମାନଙ୍କୁ ଏଇ କଥା ଦେଖିଲା ବେଳକୁ ତାଙ୍କ ଭିତରେ ଯୋଉ ଜୀବନ ଯୋଉ ବିତେଇ ଦଉଛନ୍ତି ତାଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଆଉ ଆଶ୍ଚର୍ଯ୍ୟ ଆହୁରି ଅଧିକା ଲାଗେ, ସେମାନେ ବଞ୍ଚିବା କଥା ତ ଜାଣିନାହାନ୍ତି, ଜୀବନଟାକୁ କଟେଇ ଦେଇ ସାରିଲେଣି, ସେମାନେ ବଞ୍ଚିବାର କଳା ଜାଣିନାହାନ୍ତି। They don't know how to live. ତାପରେ କହୁଛନ୍ତି କେତେ ସେମାନଙ୍କର ସଂଖ୍ୟା କେତେ ନା 10 ଲକ୍ଷ ଲୋକଙ୍କ ମଧ୍ୟରେ ଜଣେ ହେଲେ ବି ଏମିତି ଲୋକ ନାହିଁ ଯିଏ ଜାଣିଛି how to live, କେମିତି ବଞ୍ଚିବାକୁ ଯାଇବ। 10 ଲକ୍ଷ ଲୋକଙ୍କର ଆଭରେଜ 10 ଲକ୍ଷ ଲୋକଙ୍କ ଭିତରେ ଜଣେ ବି ମଧ୍ୟ ଜାଣିନି art of living, science of living ଭିତରେ ତାଙ୍କର ଧାରଣା ନାହିଁ। କୌଣସି ପ୍ରକାର ଯଥାତଥା ସେମାନେ ଜୀବନ ବଞ୍ଚୁଥାନ୍ତି। ଯେମିତି କହିଲେ ନା, ଢୋକେ ଖାଇ ଦଣ୍ଡେ, ଢୋକେ ପିଇ ଦଣ୍ଡେ ଜି, ସେଇ ନ୍ୟାୟରେ ସେମାନେ କଣ କରୁଥାନ୍ତି? ବଞ୍ଚୁଥାନ୍ତି। ଜୀବନର ଅର୍ଥ ସେମାନେ କିଛି ବୁଝନ୍ତି ନାହିଁ। ତାପରେ କହୁଛନ୍ତି ଯଦି ସର୍ବୋଚ୍ଚ ପରମ ଚେତନା ମଣିଷମାନଙ୍କର ତ୍ରୁଟି, ମଣିଷ ଭୁଲ କରୁଛନ୍ତି, ଆମେ ବି ଭୁଲ କରୁ, to err is human, to forgive is divine. ତେଣୁ ଆମେ କଣ କରୁଛୁ ନା ଭୁଲ କରୁଛୁ। ଯଦି ଆମେ ଭୁଲ କଲେ, ଯଦି ଭଗବାନ ଆମକୁ ଛାଡି ଦେଇକରି ପଳେଇ ଯାଉଥାନ୍ତେ, ସେଇ ବିଷୟରେ କହୁଛନ୍ତି ଗୋଟେ ଭାଇ ସୁନ୍ଦର ମେସେଜ। ସର୍ବୋଚ୍ଚ ପରମ ଚେତନା ମନୁଷ୍ୟମାନଙ୍କର ତ୍ରୁଟି ଦେଖି ସେମାନଙ୍କ ପ୍ରତି ରୋଷ ପ୍ରକାଶ ଯଦି କରୁଥାନ୍ତେ, ରାଗୁଥାନ୍ତେ, ଯଦି ଆମେ ଭୁଲ କରୁଛୁ ଦେଖିକରି ସେମାନେ କଣ କ୍ରୁଦ୍ଧ ହଉଥାନ୍ତେ, ତାହେଲେ କଣ ହବ? ମନୁଷ୍ୟ ସମାଜ କେଉଁ ଦିନ ଠାରୁ ବିଲୁପ୍ତ ହୋଇସାରନ୍ତାନି। ମାନେ ଆଉ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେଇଥିବି, ସେ ଯୋଉ ୟୁଟ୍ୟୁବରେ ଇଂଲିଶ ରେକର୍ଡିଂ ଗୋଟେ ଆପଣଙ୍କ ପାଖକୁ ଯାଉଛି, ଯଦି ଶୁଣୁଥିବେ, ଛୋଟ ଛୋଟ ରେକର୍ଡିଂ, 14 ମିନିଟ୍ 15 ମିନିଟ୍ ରେକର୍ଡିଂ ଯାଉଛି, 14 ମିନିଟ୍ ଅଲମୋଷ୍ଟ। ତେଣୁ ସେଥିରେ କହୁଛନ୍ତି "God's wrath is our eternal advantage." ଭଗବାନ କହୁଛନ୍ତି "God's wrath is our eternal advantage" ବୋଲି କହୁଥିଲେ। କାଲି ଯୋଉ ଗପ କହୁଥିଲି, କୃଷ୍ଣଙ୍କୁ ସେ ଯୋଉ ଅନ୍ଧ ଡାକୁଛି କୃଷ୍ଣକୁ ଦେଖିବା ପାଇଁ, କୃଷ୍ଣ ଯିବେ ଦେଖା କରିବା ପାଇଁ, ଗୋଟେ ବାହାନା ଖୋଜୁଛନ୍ତି। କୃଷ୍ଣଙ୍କ ପୁଅକୁ ତାର ନାତି ଯେତେବେଳେ ମାରିବା ଆରମ୍ଭ କରିଛି, ତେଣୁ ସେ ଖଣ୍ଡିଆ ଖାବରା ହେଇକିରି ଆସିକରି ନାତି ପୁଅ, କୃଷ୍ଣଙ୍କ ପୁଅ ଆସି କମ୍ପ୍ଲେନ କରୁଛି ଯେ ବୁଢାର, ଅନ୍ଧ ବୁଢାର ନାତି ମତେ ମାରିଲା। କୃଷ୍ଣ ରାଗିକିରି ଯାଉଛନ୍ତି, ପୁଅକୁ ଧରିକିରି ତାକୁ ଡାକୁଛନ୍ତି, ହେ ଦେଖ ଦେଖ, ତୋର ନାତି ମୋ ପୁଅକୁ ମାରିଛି। ସିଏ ସେଠୁ କହୁଛି, ଦେଖିପାରୁଛି, ଦୁଃଖ କରୁଛି, କୋଳେଇ ଦଉଛି, କାଖେଇ ପକଉଛି, ସବୁ ଯାକ ସରିଗଲା ପରେ ତାପରେ ହଠାତ୍ କହୁଛି, ଆରେ ମୁଁ ତ ଅନ୍ଧ, ଦେଖିଲି କେମିତି? ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳମ। ତେଣୁ କୃପା ହେଲେ କଣ ନ ହବ? ତେଣୁ ଆସ୍ପୃହାର ସହିତ ସେ ଡାକୁଥିଲା ବୋଲିକିରି ଭଗବାନ ଆସିକିରି ପହଞ୍ଚି, ତାଙ୍କ କୃପା ଅଛି, ସେ ତାକୁ ଦେଖେଇ ଦଉଛନ୍ତି। ଏଠି କହୁଛନ୍ତି ଯଦି ସେଇଭଳିଆ ଗଡ୍ସ ରାଥ, ପ୍ରଚଣ୍ଡ କ୍ରୋଧ ହେଲା, ଗଲେ ଟାଣିକିରି ନେଲେ ବୋଲି ଲୋକଟା କଣ କଲା ନା ଅନ୍ଧ ପାଇଲା, ଶକ୍ତି ପାଇଲା ଏବଂ ତାରି ଭିତରେ ମଧ୍ୟ ତାର ଯୋଉ କାମ୍ୟ ବସ୍ତୁ ଥିଲା ସବୁ ଯାକ ପାଇଲା। God's wrath is our eternal advantage. ସେଠି ଏଇଠି କହୁଛନ୍ତି କଣ, ଯଦି ଆମର ତ୍ରୁଟିକୁ ଭୁଲକୁ ଦେଖିକିରି ଯଦି ଭଗବାନ ରାଗୁଥାନ୍ତେ, କ୍ରୋଧ ପ୍ରକାଶ କରୁଥାନ୍ତେ, ତାହେଲେ ମାନବ ସମାଜ କେବେଠାରୁ ଲୋପ ପାଇଯାଇ ସାରନ୍ତାନି। ତାପରେ କହୁଛନ୍ତି ତେଣୁ ସେ ସବୁ ରାଗ ନୁହେଁ, ଭଗବାନଙ୍କର ଏଇ ଯୋଉ କ୍ରୋଧ ରାଥ ପଛରେ ମଧ୍ୟ ଭଗବାନଙ୍କର କିଛି ନା କିଛି ଲୁପ୍ତ ଉଦ୍ଦେଶ୍ୟ ଅଛି, ଯୋଉଟା କି ସଫଳ ହବ। ତାପରେ କହୁଛନ୍ତି ଆତ୍ମଶୃଙ୍ଖଳା ବିନା କୌଣସି ଜୀବନ ସଫଳ ହୁଏ ନାହିଁ। ସେଲ୍ଫ ଡିସିପ୍ଲିନ, ଯଦି ଡିସିପ୍ଲିନ ନଥବ କେହି ଡିସିପ୍ଲିନ କରେଇ ପାରିବେନି। ଆପଣ କଣ କରିବେ? ଟିଚର ହେଇକି ଯାଇକି ପହଞ୍ଚ, ପିଲା କହିବେ, ହେ ବସ୍, କର, shut up, stop your mouth, ଏସବୁ ଯୋଉ କହିବେ କଣ ହବ? ବାହ୍ୟ ଭାବରେ ସେମାନେ ରହିବେ, କିନ୍ତୁ ସେମାନଙ୍କର ଇନର ଅର୍ଗାନ ସବୁ ଯାକ ରିଆକ୍ଟ କରୁଥିବ, ରିଭୋଲ୍ଟ କରୁଥିବ, ଗାଳି ଦଉଥିବ, କଣ କଣ ସବୁ କରୁଥିବେ, କାମରେ ସବୁ ବ୍ୟସ୍ତ ଥିବେ। ତେଣୁ ଯେପର୍ଯ୍ୟନ୍ତ ଇଏ ମାନେ କଣ ଇମ୍ପୋଜଡ ଡିସିପ୍ଲିନ ନୁହେଁ, ଯଦି ସେଲ୍ଫ ଡିସିପ୍ଲିନ ଯଦି ନଥିବ, ତାହେଲେ କଣ ହବ? କେବେ ବି ଜୀବନ ସଫଳ ହେଇପାରିବ ନାହିଁ। ଜୀବନର ସଫଳତା ପାଇଁ ସେଲ୍ଫ ଡିସିପ୍ଲିନ ଦରକାର। ସେଠି ସେଲ୍ଫ ଡିସିପ୍ଲିନ ପାଇଁ ଇମ୍ପୋଜ ଡିସିପ୍ଲିନ, କେହି କହିବ ନାହିଁ ଏଇଆ କର, ତତେ ଏଇଆ କରିବାକୁ ପଡିବ, ଏମିତି ବଞ୍ଚିବାକୁ ପଡିବ, ସେ କଥା ନାହିଁ। ତେଣୁ ତାକୁ ନିଜେ ନିଜେ ଶିଖିବାକୁ ପଡିବ, ପ୍ରାକ୍ଟିସ କରିବାକୁ ପଡିବ। ଯଦି ନଥିବ ଜୀବନଟା କେବେ କେବେ ସଫଳ ହବ ନାହିଁ। ସଫଳ ହବା ପାଇଁ ସେଲ୍ଫ ଡିସିପ୍ଲିନ ନିହାତି ଦରକାର। ଆଉ ଡିସିପ୍ଲିନ ସେ କଣ କରିବ ନା କାନ୍ଧରେ ଜୁଆଳି ପକେଇଲା ଭଳିଆ ସେ କଣ କରିବ, ଗୋଟେ ଡିସିପ୍ଲିନ ନେଇ ଜୀବନକୁ ଆଗେଇବ। ପ୍ରତ୍ୟେକ ଲୋକ ଯାହା କାର୍ଯ୍ୟ କର, ପ୍ରତ୍ୟେକ ଯାହା କାର୍ଯ୍ୟ କର, ତାର ପରିଣାମ ଗୁଡ଼ିକ ତାକୁ ଅବଶ୍ୟ ଭୋଗିବାକୁ ପଡିବ। କର୍ମବାଦ ଆପଣ ପଢୁଛନ୍ତି, ଯାହା କରୁଛନ୍ତି ତାକୁ କଣ କରିବାକୁ ପଡିବ? ପ୍ରତ୍ୟେକ ଯାହା କର୍ମ କରୁଛନ୍ତି ତାର ଫଳ ଅବଶ୍ୟ ଭୋଗିବାକୁ ପଡିବ। ତେଣୁ ଏ କର୍ମ କହିଲେ ନା, ଏ ହାତର କର୍ମ ସେ ହାତକୁ ନବ ନାହିଁ। ଆପଣ ଲାଇଫ ଡିଭାଇନ ତ ସବୁଦିନ ପଢୁଛନ୍ତି, ପୁଣି ଆମେ କାଲି କର୍ମବାଦ ପଢିବା। ଗୋଟେ ଗୋଟେ ଦିନ 4ଟା ଏପିସୋଡ ପରେ ଆମେ ଗୋଟାଏ ଦିନ ବାହାରକୁ ଟିକେ ଯାଉଛନ୍ତି। ସବୁଦିନ ସାବିତ୍ରୀ ଲାଇଫ ଡିଭାଇନ ପଢି ପଢିକିରି ଆପଣ କ୍ଳାନ୍ତ ହେଇଗଲେଣି ବୋଲିକିରି ଆଜି କଣ କଲେ, ଆମେ ଟିକେ ବୁଲେଇଲେ ଗୋଟେ ସହଜ ମେଥଡ, ଗୋଟେ ସହଜ ଯାହାକୁ କି ନର୍ମାଲି ଏଇ ଜିନିଷ ସବୁ ଆରମ୍ଭ ହଉଛି, ତାକୁ ସେଇଥିରୁ ଗୋଟେ ବାଛିଲେ।
ତେଣୁ କଣ କହୁଛନ୍ତି, ପ୍ରତ୍ୟେକ ଯାହା କାମ କରେ ତାର ପରିଣାମ ଗୁଡ଼ିକ ଅବଶ୍ୟ ତାକୁ ଭୋଗିବାକୁ ପଡିବ। ନିଆଁରେ ହାତ ଧରିଲେ ପୁରେଇଲେ, ତେଣୁ ଯାହା ହବ ଆପଣମାନେ ବୁଝିଛନ୍ତି, ତେଣୁ ୟାକୁ ବୁଝେଇବାକୁ ପଡିବ ନାହିଁ, ସାଙ୍ଗେ ସାଙ୍ଗେ ମିଳିଯାଉଛି। ଅନେକ ଜିନିଷ ଅଛି ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳୁନାହିଁ, ଦୂର ହଉଛି। ଏ ଜନ୍ମ ପାଇଁ ମଧ୍ୟ ଆର ଜନ୍ମ ନଉଛନ୍ତି। ଶରଶଯ୍ୟା ବିଷୟରେ 101ତମ ଜନ୍ମ ପରେ ତାଙ୍କୁ ଭୋଗିବାକୁ ପଡିଲା, ଶରଶଯ୍ୟାରେ ଭୋଗିବାକୁ ପଡିଲା। କର୍ମ ଫଳ ନିଶ୍ଚିତ, ଏ କର୍ମ ଏ ହାତର କର୍ମ ସେ ଫଳ ସେ ଫଳ ସେ ହାତ ନବ ନାହିଁ। ତେଣୁ ସେଥିପାଇଁ ପ୍ରସ୍ତୁତ ଯାହା କରିବା, ଯେତେବେଳେ ଯାହା କରୁଛନ୍ତି ସବୁ ଯାକ ଆମେ ଚିନ୍ତା କରି କରିବା। ତାପରେ କହୁଛନ୍ତି ସର୍ବୋଚ୍ଚ ପରମ ଦିବ୍ୟ ପରମ ସତ୍ତା ଅଛନ୍ତି, ଯିଏ ଆମର ସକଳ କାର୍ଯ୍ୟର ସାକ୍ଷୀ, ସେଗୁଡ଼ିକର ପରିଣାମ ଭୋଗର ଦିନଟି ଅଚିରେ ଆସିବ। ତେଣୁ କଣ କହୁଛନ୍ତି, ଆପଣଙ୍କର ଗୋଟେ ମେସେଜ ଆପଣ ପଢିଥିବେ, always behave as if the mother was looking at you. ସବୁବେଳେ ବ୍ୟବହାର କର ମା ତୁମକୁ ଚାହିଁଛନ୍ତି। ବାସ୍ତବିକ ମା, because for indeed mother is always present, ମା ସବୁବେଳେ ଅଛନ୍ତି। ତେଣୁ ଏଠି କହୁଛନ୍ତି ସର୍ବୋଚ୍ଚ ପରମ ଦିବ୍ୟ ପରମ ସତ୍ତା ଅଛନ୍ତି, କୁଆଡେ ଯାଇନାହାନ୍ତି, ସେ ଏଇଠି ଅଛନ୍ତି। ଆମର ସକଳ କାର୍ଯ୍ୟର ସାକ୍ଷୀ। ଆମେ ଯାହା କାର୍ଯ୍ୟ କରୁଛୁ, ଯାହା କରୁଛୁ, ସତ କରୁଛୁ, ମିଛ କରୁଛୁ, ଠିକ କରୁଛୁ, ଭୁଲ କରୁଛୁ, ଯାହା ବି କରୁଛୁ, ସିଏ ସାକ୍ଷୀ ଅଛନ୍ତି। ସେଗୁଡ଼ିକର ପରିଣାମ ଭୋଗର ଦିନଟି ଅଚିରେ ଆସିବ। ଯେମିତି ଆପଣ କହୁଛନ୍ତି କଣ, ମରିଗଲା ପରେ କଣ ହଉଛି ନା ଚିତ୍ରଗୁପ୍ତ ଆସିଛି, ତା ପାଞ୍ଜି ଖେଳଉଛି। ଚିତ୍ରଗୁପ୍ତ କଣ, ସେ କେମିତି କଣ ଦେଖୁଛି ପୃଥିବୀର ଏତେ ଲୋକ ସବୁଆଡେ କଣ ଲଗେଇଛି। ଏସବୁ ଜିନିଷ ହଉଛି ଆମରି ଚାରିପଟରେ କଣ ହଉଛି, ଡେଥ୍ ମାନେ କଣ ହଉଛି, ବିସିଜ୍ଡ ବାଇ ଡେଥ୍। ଆମ ଚାରିପଟରେ କଣ ହେଇଛି ନା ସେ ଯୋଉ ମୃତ୍ୟୁ କଣ କରିଛି ନା ଯୋଉ net of death in which by chance we live, ଆମ ଚାରିପଟରେ ମୃତ୍ୟୁ କଣ କରିଛି ନା ଗୋଟେ ଜାଲ ବିଛେଇଛି। ତେଣୁ ତାରି ଭିତରେ ଯେମିତି କଣ ହଉଛି ଇଏ ଅଛି, କ୍ୟାମେରା ଅଛି, ଯେମିତି ଫଟୋ ଉଠେଇ ନେଉଛି, ଠିକ ସେଇଭଳିଆ କଣ କରୁଛନ୍ତି ଦିବ୍ୟ ପରମ ସତ୍ତା ଅଛନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟ ଆମେ ଯାହା କରୁଛେ ସେ ଦେଖୁଛନ୍ତି, ତେଣୁ ତାର ଫଳ ଅଚିରେ ମିଳିବ। ତେଣୁ ଆପଣ ଭାବୁଥିବେ ଯେମିତି କଣ ନା ଅନ୍ଧାର ଭିତରେ ମୁଁ ଏ କାମ କରିଦଉଛି, ମତେ କେହି ଦେଖୁନାହାନ୍ତି, ତାହା ନୁହେଁ। ଅନ୍ଧାରରେ ସିଏ ଅଛନ୍ତି, ଆଲୋକରେ ସିଏ ଅଛନ୍ତି। କାରଣ ଅନ୍ଧାର ବୋଲି ଗୋଟେ ସ୍ପେସିଫିକ ଜିନିଷ ନାହିଁ। ଆଲୁଅଟାକୁ ଆମେ ଜାଣି ଜାଣିକରି ବନ୍ଦ କରିଦେଇଛୁ ବୋଲିକିରି ଆଲୁଅ ଆସିପାରୁନି ବୋଲିକିରି ଅନ୍ଧାର ହେଇଛି। ତେଣୁ ସେଇ ଯୋଉ ଅନ୍ଧାର ଭିତରେ ସିନା ଆମେ ଦେଖିପାରୁନୁ, ଆମର ଯୋଉ ଚମ ଆଖି ସିନା ଦେଖିପାରୁନି, କିନ୍ତୁ ଭଗବାନ ତାକୁ ଦେଖିପାରୁଛନ୍ତି। ତାଙ୍କ ପାଇଁ ଏସବୁ ଜିନିଷ ଚମ ଆଖିର ଆବଶ୍ୟକତା ନାହିଁ। ତେଣୁ ଅଚିରେ ଇଏ କାର୍ଯ୍ୟ ମିଳିବ। ତେଣୁ ଚିନ୍ତା କରିବା ପୂର୍ବରୁ ଭାବିବ। ଲାଇଫ ଡିଭାଇନ ତ ପଢୁଛନ୍ତି ଆଉ, ତେଣୁ ଆପଣଙ୍କୁ ଅଧିକ ଆଉ କଣ ବୁଝେଇବା ଆଜି, କାହିଁକି ଏକ୍ସପ୍ଲେନ କରିବା। ତାପରେ କହୁଛନ୍ତି ଯେତେ ଅଧିକ ଆପତ୍ତି ଅଭିଯୋଗ କରୁଥିବ, ତୁମର ଦୁଃଖ ଏବଂ ଯନ୍ତ୍ରଣା ଗୁଡ଼ିକ ସେତେ ସେତେ ଅଧିକ ବଢୁଥିବ। କମ୍ପ୍ଲେନ, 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 ତିନିଟା ସି ମନା କରିଛନ୍ତି। କମ୍ପ୍ଲେନ, କମ୍ପାରିଜନ, କମ୍ପ୍ରୋମାଇଜ, ତିନିଟା ଜିନିଷ କରିବ ନାହିଁ। କମ୍ପ୍ଲେନ, କମ୍ପାରିଜନ, କମ୍ପ୍ରୋମାଇଜ, ଏ ତିନିଟା ଜିନିଷ ଏ ଯୋଗରେ କରିବ ନାହିଁ। ଆମେ ତାହା ହିଁ କରୁଛୁ, ତାହା ହିଁ କରୁଛୁ। କେବଳ କଣ ହଉଛି ନା ଏଇ ଯୋଉ ଜିନିଷ ହଉଛି କଣ ନା ସେମାନେ ଘଣ୍ଟି ବଜେଇକିରି କରୁଛନ୍ତି, ଆମେ କଣ କରୁଛୁ ନା ଆଖି ବନ୍ଦ କରିକିରି କରୁଛୁ, ନହେଲେ ପାର୍ଥକ୍ୟ କିଛି ନାହିଁ। କିନ୍ତୁ ଆମେ ଭାବୁଛୁ କଣ ନା ଆମର ଷ୍ଟାମ୍ପ ଲାଗିଛି, ଭଗବାନ ବୋଧେ ଲାଗିଯିବ, ବୋଧେ ମିଛ କଲେ ଆମେ ସବୁ ଭଗବାନଙ୍କ କାମ କରୁଛୁ ତ, ତେଣୁ ଆମେ କଣ କରିବୁ ନା ବ୍ଲାକ୍ ଟା ହ୍ୱାଇଟ୍ କରିଦେବେ ଭଗବାନ। କହୁଛନ୍ତି ନାଇଁ, false, no super human effort can make a falsehood not a falsehood. କୌଣସି ଅତିମାନବୀୟ ସୁପର ହ୍ୟୁମାନ ଏଫର୍ଟ ମିଥ୍ୟାଚାର କରିପାରିବ ନାହିଁ। Lie is a lie whosoever may speak. ଯିଏ କହୁନା କାହିଁକି, ସତ୍ୟ ସୁଭାଷ ଭାଇ କହିଲେ ଯୋଉ ମିଛଟା ମିଛ, ଆପଣମାନେ ଯିଏ ବସିଛନ୍ତି ସେ ମିଛ, ଆସନ୍ତାକାଲି ୟାକୁ ଯିଏ ଶୁଣିବ ସେ ଯଦି କହିବ ମିଛ ହିଁ ମିଛ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ତେଣୁ ଆପଣ କହିବେ ମୁଁ ତ ଏମିତି ଭୁଲ କରି କରିକିରି ବସିଛି, ଭୁଲି ଯାଆନ୍ତୁ ଅତୀତକୁ, ଆଉ ପଛକୁ ଫେରିକିରି ଆଉ କିଛି କରିପାରିବେ ନା, ବଦଳାଇ ପାରିବେ ନାହିଁ। ଭବିଷ୍ୟତ ଉପରେ ଆପଣଙ୍କର ମଧ୍ୟ କିଛି ଅଧିକାର ନାହିଁ, ସେ ଆସିବ କଣ ହବ ତା ଉପରେ ଆପଣଙ୍କ କିଛି ଧାରଣା ନାହିଁ କେତେବେଳେ ଆସିବ। ଗୋଟାଏ ଜିନିଷ ଅଛି କଣ ନା ବର୍ତ୍ତମାନଟା ଆପଣଙ୍କ ପାଖରେ ଅଛି। ତେଣୁ ଚାହିଁଲେ ବର୍ତ୍ତମାନ ଚାହିଁଲେ ବଦଳାଇ ଦେଇପାରିବେ, ଭବିଷ୍ୟତ ବଦଳିଯିବ। ତେଣୁ ସେଇ ଯୋଉ ବର୍ତ୍ତମାନଟା ଅତୀତ ହେଇଯିବ, ସିଏ ମଧ୍ୟ କଣ କରିବ ନା ହସିବ, କାରଣ ସିଏ ଅତୀତଟା ଆଉ ସେ ଯୋଉ ପୁରୁଣା ଅତୀତ ଯିଏ ଯାଇ ଚାଲି ଯାଇଛି ତା ନୁହେଁ। ବର୍ତ୍ତମାନ ଆପଣ ଯୋଉ ଜିନିଷଟାକୁ କରୁଛନ୍ତି, ସୃଷ୍ଟି କରୁଛନ୍ତି, ସେଇଟା ହିଁ ଅତୀତ ହଉଛି। ତେଣୁ ସେଇଠୁ ଏଇଠୁ ଜୀବନ ଆରମ୍ଭ କରନ୍ତୁ, ପଛକୁ ଫେରି ଚାହିଁବା ଆମ ଯୋଗ ନୁହେଁ। ତାପରେ କହୁଛନ୍ତି କଣ, ଆମେ ସେଇ ତିନିଟା ନେଭର କମ୍ପ୍ଲେନ କର ନାହିଁ, କର ନାହିଁ, କିନ୍ତୁ ଆମେ କଣ କରୁଛୁ, କମ୍ପ୍ଲେନ କରୁଛୁ, କମ୍ପ୍ରୋମାଇଜ କରୁଛୁ, ଆଉ କଣ କରିବ ମାନେ ହଉଛି କଣ କମ୍ପ୍ରୋମାଇଜ, କମ୍ପ୍ଲେନ ଆଉ ଇଏ ହଉଛି କଣ କମ୍ପାରିଜନ। ତେଣୁ ଏଇ ତିନିଟା ଜିନିଷ ହିଁ ଆମେ ଜୀବନ ସାରା କହୁଛୁ, ଆଜି ନୁହେଁ। ଆମେ ଜୀବନ ସାରା ସେଇ ଜିନିଷ କରି କରି ଚାଲିଛୁ, କିନ୍ତୁ ବାସ୍ତବରେ ହଉଛି କଣ ଆମେ ଜିନିଷକୁ ବୁଝୁନୁ। କେବଳ ସେମାନେ ତ କରୁଛନ୍ତି ଅନ୍ଧ, ସେମାନେ ଜାଣିନାହାନ୍ତି, ଭୁଲ କରୁଛନ୍ତି, ଅଜ୍ଞାନ ତାର ଭିତରେ ରହୁଛନ୍ତି, କିନ୍ତୁ ଆମେ ଜାଣି ଜାଣିକରି କରୁଛୁ। କିନ୍ତୁ ପାର୍ଥକ୍ୟ ହଉଛି ସେଇଆ, ପୋଷାକ ତଳେ ସମ୍ରାଟ ବିଲଙ୍ଗଳା। ଏଇ ନ୍ୟାୟରେ ଆମେ କଣ କରୁଛୁ ନା ନିଜର ଭୁଲକୁ ଲୁଚେଇବା ପାଇଁ ଆସିକରି ପହଞ୍ଚୁଛୁ କଣ ନା ଆମେ ସେମାନେ ହଉଛନ୍ତି ଚାଷୀ ମୂଲିଆ, ରାସ୍ତାରେ ଠିଆ ହେଇକି ଲଙ୍ଗଳା ଲାଗୁଛନ୍ତି, ଝଗଡ଼ା ଲାଗୁଛନ୍ତି। ଆମେ କଣ କରୁଛୁ? ଆସୁଛୁ ଘର ଭିତରେ ବସି ଲଙ୍ଗଳା ହଉଛୁ, ରାଜରେ ଲାଗୁଛୁ। କିନ୍ତୁ ପାର୍ଥକ୍ୟ ନାହିଁ, ଲଙ୍ଗଳା ହବା ସବୁ ଯାକ ସମାନ, କାରଣ ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ଏଇ ସତ୍ୟରେ ଆମେ ଯାଉଛୁ। ଯୋଉ ତିନିଟା ଜିନିଷ, ଯୋଉ ତିନିଟା ସିକୁ ନେଇକରି କମ୍ପାରିଜନ କରୁଛୁ, କମ୍ପ୍ରମାଇଜ, କମ୍ପାରିଜନ ଆଉ କମ୍ପ୍ରମାଇଜ, ଯୋଉ ଜିନିଷ କରୁଛନ୍ତି, କମ୍ପାରିଜନ, କମ୍ପ୍ରୋମାଇଜ ଆଣ୍ଡ କମ୍ପ୍ଲେନ, ଏ ତିନିଟା ଜିନିଷକୁ ଛାଡ଼ିବା କଥା, କିନ୍ତୁ ଆମେ ତାକୁ ଛାଡ଼ି ପାରୁନୁ, ସେଇଥିରେ ବଞ୍ଚିଛୁ। ତାପରେ କହୁଛନ୍ତି ଯେତେ ଅଧିକ ଆପତ୍ତି ଅଭିଯୋଗ କରୁଥିବ, ଆମର କାମ ହଉଛି କଣ? ଏଇ ଇଏ ଖାଇଗଲା, ଯେମିତି ଛୋଟ ପିଲା ଯେମିତି ଝଗଡ଼ା ଲାଗନ୍ତି ନା, ଏଇ ମାର ଇଏ ଖରିଗଲା, ଏଇ ସାରେ ସିଏ ମତେ ମାରିଲା। ତେଣୁ ପିଲାଙ୍କ ଅବସ୍ଥା ଯେମିତି, ସେଠି ଯେମିତି ଆପଣମାନେ ସେ ଟିଚର ଯେମିତି ବିରକ୍ତ ହେଇଯାଉଛି, ସେ ଜାଣି ସାରିଲାଣି, ପିଲାମାନେ କମ୍ପ୍ଲେନ କରିବ, ସେ ତାଙ୍କର ମୁଣ୍ଡରେ ପୁରଉନି। ଠିକ ଆମର ଅବସ୍ଥା ହଉଛି ଏଇଆ, ଯେତେବେଳେ ସିଏ କମ୍ପ୍ଲେନ କରୁଛି, ଟିଚର ଯେମିତି ତାକୁ ଯେତେ ଶୁଣୁନାହାନ୍ତି, ହସିକିରି ଉଡେଇ ଦଉଛନ୍ତି ଯେ କଣ ନା ଟଣାଟଣି ହେବେ, ମରାମରି ହେବେ, ଇଏ ତାର ଛଡେଇ ନେବ, ସିଏ ତାର ଚୋରି କଲାଣି, ତା ପରଦିନ ଦେଖିଲା ବେଳକୁ ପୁଣି ଯୋଉ କଥାକୁ ସେଇ କଥା। ଠିକ ସେଇଭଳିଆ ଆମେ କଣ କରୁଛୁ? ଆସିକିରି ବଡ ହେଇଗଲଣି ବୋଲିକିରି ଭାବିକିରି କଣ କରୁଛୁ ନା ଭଗବାନ କହୁଛନ୍ତି, ଭଗବାନ ଜାଣୁଛନ୍ତି, କାରଣ ୟା ଦ୍ୱାରା କିଛି ଲାଭ ନାହିଁ, ଅଭୀଷ୍ଟ ସାଧନ ହବ ନାହିଁ। ଅତଏବ ସେ ତାକୁ କଣ କରୁଛନ୍ତି ନା ନେଗ୍ଲେକ୍ଟ କରି ଚାଲୁଛନ୍ତି। ତେଣୁ ଦୁଃଖ ଯନ୍ତ୍ରଣା ସେଇ ଅନୁପାତରେ ବଢି ବଢି ଚାଲିଥିବ। କାହିଁକି ନା ସେ ଶୁଣିଲେନି, ମୁଁ ସମାଧାନ ପାଇଲି ନାହିଁ। ତେଣୁ ତାପରେ ଯେତେବେଳେ ଆପଣ ଯେମିତି ଜଣଙ୍କ ନାଁରେ କମ୍ପ୍ଲେନ କଲେ, ସିଏ କାଲି ଆପଣଙ୍କ ନାଁରେ କମ୍ପ୍ଲେନ କରିବ। ତେଣୁ ଏଇ ଯଦି କମ୍ପ୍ରମାଇଜ ଗୋଟେ ନେଗେସନ ଗୁଡାକ ବଢି ବଢିଯିବ, କିନ୍ତୁ ତାର ସମାଧାନ କିଛି ଆସିବ ନାହିଁ। ତେଣୁ ଚିନ୍ତା କରିବା ଦରକାର ଯେ କଣ ନା ତା ଦ୍ୱାରା ଦୁଃଖ ଯନ୍ତ୍ରଣା ଗୁଡା ସେତେ ଅଧିକ ହଉଥିବ। ତାକୁ ଛାଡି ଦେଇକିରି କଣ ହବ? ହଁ ହେଲା ହେଲା, କୋଉଠି ହେଇଥିବ, ମତେ ସେ ପେଲି ଦେଲା, ମୁଁ ପଡିଗଲି, ମୁଁ ତାକୁ ଯାଇ କମ୍ପ୍ଲେନ କଲି। ଯଦି ମନେକର ପେଲି ନଥାନ୍ତା, ମୁଁ ଯଦି ସାଇକେଲ ଗଳି ପଡିକିରି ପଡିଯାଇଥାନ୍ତି କି ମୋ ଗୋଡ ଖସି ଯେତେବେଳେ ପଡିଥାନ୍ତା, ସେତେବେଳେ ତ ମୁଁ କାହା ନାଁରେ କମ୍ପ୍ଲେନ କରିନଥାନ୍ତି। ତେଣୁ ଏଇଭଳିଆ ଗୋଟେ ଇନଷ୍ଟାଣ୍ଟ ହେଇଛି, ତା ଦ୍ୱାରା କଣ କରିବ? ମୁଁ ଜାଣିନେବି, ବୁଝିନେବି। ତା ଦ୍ୱାରା ସିଏ ଲୋକ ଯିଏ ପେଲିଛି, ସିଏ ଆଉ ସେକେଣ୍ଡ ଟାଇମ ପେଲିବ ନା, ସିଏ ମଧ୍ୟ ବୁଝିବ ଯେ ମଧ୍ୟ ହଉଛି ସହିଷ୍ଣୁତା ଅଛି, ସାଧନା ହବ ଏବଂ କଣ କରିବ, ମିତ୍ରତା ମଧ୍ୟ ବଢିବ। ତାପରେ କହୁଛନ୍ତି ଯେଉଁ ପରୀକ୍ଷାର ସମ୍ମୁଖୀନ ହଉଛ, ସେଥିପାଇଁ ତୁମେ କଣ କର? ସେଥିପାଇଁ କୃତଜ୍ଞ ରୁହ। ସେଗୁଡ଼ିକ ତୁମକୁ ସବୁଠୁ ବଡ ସତ୍ୱର ଭାବରେ ଭଗବାନଙ୍କ ପାଖକୁ ବହନ କରି ନେଇଯାଉଛି। ଯୋଉ ପରୀକ୍ଷା ଗୁଡାକ ଆସୁଛି, ଆମେ କଣ ହଉଛି, ପରୀକ୍ଷା ନା ଶୁଣିଲେ ନାଇଁ, ଆମେ ପଢିଲେଣି ପ୍ରାୟ, ମୋର ଯାହା ଅନୁମାନ ହଉଛି ଆମେ 5 ମାସ ପାଖାପାଖି ହେଲାଣି, 115ଟା ଏପିସୋଡ ହେଲାଣି, କେତେ ଗୁଡାକ ରେକର୍ଡିଂ ହେଇନାହିଁ, ତେଣୁ କେତେ ଗୁଡାକ ମଧ୍ୟ ଆମେ କରିପାରୁନୁ। 4 ମାସରୁ ଉର୍ଦ୍ଧ୍ୱ ହେଲାଣି, 4 ମାସ 4.5 ମାସ ହେଲାଣି ମନେ କରନ୍ତୁ ଆମେ ପଢିଲୁଣି। ତେଣୁ ଆପଣମାନେ ତ ଟିଚର ବି ଅଛନ୍ତି, ପ୍ରଫେସର ଅଛନ୍ତି, ତା ଭିତରେ ସବୁ ବସିଛନ୍ତି, କାଲି ବି ମଧ୍ୟ ତାକୁ ଦେଖିବେ। ତେଣୁ କହିବେ ନାଇଁ ଗୋଟେ କାମ କରିବା, ଗୋଟେ ଦିନ କହିବେ ଯାହା ସବୁ ପଢିଲେ ସବୁ ଯାକ ପରୀକ୍ଷା ଦବା। କହିବେ ନାଇଁ ନାଇଁ, ପରୀକ୍ଷା ଯାହା ଶୁଣିଲେ ସେ କ୍ଲାସ ଫ୍ଲାସ ଆମର ଦରକାର ନାହିଁ। କିନ୍ତୁ ପ୍ରଭୁ ଲେଖୁଛନ୍ତି କଣ, to obtain a spiritual degree it needs a lot of test and exams. ପ୍ରବଳ ପରୀକ୍ଷା ଦେବାକୁ ପଡିବ, ଜୀବନର ଶେଷ ପର୍ଯ୍ୟନ୍ତ ଦେବାକୁ ପଡିବ। ସେ ପରୀକ୍ଷାରେ କୋଉଠି ଶେଷ ନାହିଁ, ଚାଲିଥିବ ଚାଲିଥିବ। ଏ ପରୀକ୍ଷା ସରିଲା ପରେ ପୁଣି ଆର ଜନ୍ମକୁ ଯିବେ, କ୍ୟାରି କରିକି ନେଇଯିବେ, ସେଠି ମଧ୍ୟ ପରୀକ୍ଷା ଦେବେ। It needs a lots of test and exams. କିନ୍ତୁ ଲୋକମାନେ କଣ କରନ୍ତି, ଯେମିତି ଆପଣଙ୍କୁ ଯେମିତି ପିଲାଙ୍କୁ ଯେମିତି ପରୀକ୍ଷା କଥା ଶୁଣିଲା ବେଳେ ନାଇଁ ସାର୍ ପରୀକ୍ଷା କରନ୍ତୁନି, ଘୁଞ୍ଚାନ୍ତୁ, ଇଏ କରିବୁ, ଷ୍ଟ୍ରାଇକ୍ କରିବୁ, କୋଶ୍ଚିନ୍ କହିଦିଅନ୍ତୁ, ବିଭିନ୍ନ ପ୍ରକାର ଯୋଉ ଆସେ, ମାନେ କଣ ହଉଛି, ଗୋଟାଏ ଭୁଲକୁ ଲୁଚେଇବା ପାଇଁ ଅନେକ ଭୁଲ କରିବାକୁ ବସନ୍ତି। ଠିକ ସେଇଭଳିଆ ସେ କଣ କରୁଛନ୍ତି, କଣ ହଉଛି ମେନି ଅପ୍ଟ କଣ ହଉଛି ନା ବ୍ରାଇବିଂ ଦ ଏକ୍ଜାମିନର, ପରୀକ୍ଷା ମାଲିକ ମାନେ କଣ ପରୀକ୍ଷକକୁ କେମିତି ମାନେ କଣ ଲାଞ୍ଚ ଦେଇକିରି ପାସ୍ କରିଯିବେ ସେଇ ଚିନ୍ତା। କିନ୍ତୁ ସେଠି ସିନା ଲାଞ୍ଚ ଦେଇକିରି ପାସ୍ କରିଯିବେ, କପି କରିଦେବେ, କିନ୍ତୁ ପ୍ରକୃତ ପରୀକ୍ଷା ଯେତେବେଳେ ବସିବେ, ଚାକିରି ପାଇଁ ବସିବେ, ଯେତେବେଳେ ଜୀବନରେ ପରୀକ୍ଷା, ସେଠି ଦେଖିଲା ବେଳକୁ ପାଠ ନ ଜାଣିଥିବେ, ସେଠୁ କଣ କରିବେ, ବସିବା ଆରମ୍ଭ କରିବେ। ଜୀବନରେ କେବଳ ମାନେ କଣ ହଉଛି ବ୍ରାଇବିଂ ଜିନିଷଟା ଶିଖିଯିବେ, କିନ୍ତୁ ପାଠ ଶିଖିନଥିବେ। ତେଣୁ ଇଏ କହୁଛନ୍ତି କଣ, ଯୋଉ ପରୀକ୍ଷା ଗୁଡାକୁ ଯଦି ତାପରେ କିଛି ଲୋକ ଥିବେ, ହଁ ଆମେ ପରୀକ୍ଷାର ସମ୍ମୁଖୀନ ହବା, ପରୀକ୍ଷାର ସମ୍ମୁଖୀନ ହେଲେ କଣ ହବ, ଭଲ ପିଲା ହେଇଥିବେ କଣ କରିବେ, ସେ କଣ ହେଲେ କଣ ହବ, ବି ଗ୍ରେଟଫୁଲ, କୃତଜ୍ଞ ହୁଅ ଏ ପରୀକ୍ଷା ଯୋଉ ଆସୁଛି। କାହିଁକି ନା ସେଇଗୁଡ଼ିକି ତୁମକୁ କେବଳ କଣ କରିବ ନା ସତ୍ୱର ଭାବରେ ଭଗବାନଙ୍କ ପାଖକୁ ନେଇଯିବାକୁ ସହାୟକ ହବ। ପରୀକ୍ଷାରେ ପାସ୍ କରିବେ ଯଦି ତାହେଲେ କଣ ହବ, ଆଉ କିଛି ପଚାରିବେ ନାହିଁ ସେଠି, ଆଉ କଣ କରିବେ, ୱେଟିଂ ଲିଷ୍ଟ ନୁହଁ, କିମ୍ବା ଆପଣ ଯାଇ ପ୍ରିନ୍ସିପାଲ ପାଖକୁ 100 ଥର ଯିବେ ନାହିଁ ଯେ ମତେ ପରୀକ୍ଷାରେ ଗୋଟେ ଆଡମିସନ କରେଇଦିଅ ବୋଲିକିରି, ସେ କଥା କରିବେ ନାହିଁ। କାହିଁକି କରିବେ ନାହିଁ ନା ଏଇ ଯୋଉ ଦୌଡୁଛନ୍ତି ଆପଣ, ଯୋଉ ଦୌଡ଼ିବା ଦଉଛନ୍ତି, ପରୀକ୍ଷାରେ ପାସ୍ କରିଗଲା ପରେ ଯେତେବେଳେ ବାହାରିଯିବ ଲିଷ୍ଟ, ଯେତେବେଳେ ବାହାରିଯିବ ଆଡମିସନ ପାଇଁ, ସେତେବେଳେ ଆପଣଙ୍କର 10 ଜଣଙ୍କ ଭିତରେ ଅଛି, କେହି ବି ନୁହେଁ, ପ୍ରିନ୍ସିପାଲ କୌଣସି ଲ କେହି ବି ଆପଣଙ୍କୁ ବାହାର କରିପାରିବେ ନାହିଁ। ତେଣୁ ବେଟର ହଉଛି ପରୀକ୍ଷାକୁ ଫେସ୍ କରିବା। ଯଦି ମନେ କରନ୍ତୁ ଯାଇକରି ପରୀକ୍ଷା ନାହିଁ, କେମିତି ୱେଟିଂ ଲିଷ୍ଟ କୋଉଠି ଗୋଟେ ହବ, ଗୋଟେ ଖାଲି ହେଲେ ଯାଇକରି ମୂଳରୁ ଯଦି ଖାଲି ନ ହବ ୱେଟିଂ ଲିଷ୍ଟ କଣ କରିବ, ପୁଣି ଅପେକ୍ଷା କରିବ କାହାର କିଏ ସାର୍ଟିଫିକେଟ ଟିସି ନେଇକରି ଯିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ତେଣୁ ଏତେ ବେପାର କରିବା ଅପେକ୍ଷା ଗୋଟେ ଜିନିଷ କରିବେ କଣ ନା ପରୀକ୍ଷାକୁ କୃତଜ୍ଞ ହୁଅନ୍ତୁ, କାରଣ ସେଇ ହିଁ ପରୀକ୍ଷା ଦେବେ, ପାସ୍ କରିବେ, ସିଏ ହିଁ ଆପଣଙ୍କୁ କଣ କରିବ ନା ଭଗବାନଙ୍କ ପାଖକୁ ନବାରେ ସହାୟତା କରିବ। ତାପରେ କହୁଛନ୍ତି ଭୟ ନକରି, ଆଚ୍ଛା କଣ ହଉଛି, ଭୟ କିଛି ମିଳିବ ନାହିଁ, ଭୟ କଲେ କିଛି ବି ମିଳିବ ନାହିଁ। ତେଣୁ ଭୟ କର ନାହିଁ, ଶାନ୍ତ ଏବଂ ସ୍ଥିର ରହିଯାଅ, everything will be all right.
ଯଦି ତମେ ଭୟ କରିବା ଆରମ୍ଭ କରିବ, ଦେଖୁଛନ୍ତି, fear is a bad adviser. ଯଦି ଥରେ ଯାହା ପୁଅକୁ ସାପ କାମୁଡ଼େ, ତା ମା କଣ କରିବ ନା ପାଳ ଦଉଡ଼ି ଦେଖିକିରି ଡରେ, ଯୋଉ ଆପଣମାନେ ଶୁଣିଛନ୍ତି। ତେଣୁ କଣ କରିବ? ଭୟ ନ କଲେ କିଛି କ୍ଷତି ହବ ନାହିଁ। ତେଣୁ ଭୟ କର ନାହିଁ। ଭୟଟା ଜିନିଷ ଭଲ ନୁହେଁ। ଏ ହଉଛି ଗୋଟେ ଲୋୟର ଭାଇଟାଲ କାମ, ଯିଏକି ଜୀବନରେ ସେ କେବଳ ଆପଣଙ୍କୁ କେବଳ ପଛକୁ ପଛକୁ ଫେରେଇବ। ଭୟ କରେଇଲେ ଆଗକୁ ଯାଇପାରିବେ ନାହିଁ। ତେଣୁ ଶାନ୍ତ ଏବଂ ସ୍ଥିର। ଯଦି କିଛି ଆସୁଛି, ଭୟ କର ନାହିଁ, ଶାନ୍ତ ଏବଂ ସ୍ଥିର, be calm and quiet, everything will be alright. ସବୁ ଆପଣଙ୍କର ସବୁ ଯାକ ମଙ୍ଗଳମୟ ହବ, ସବୁ ଯାକ ଠିକ ହେଇଯିବ, ଯଦି ଭଗବାନଙ୍କ ଉପରେ ତୁମର ବିଶ୍ୱାସ ଆସୁଥିବ। ସେଇ ଯୋଉ କଥା ଯେମିତି ଶୁଣୁଥିବେ, ବାଟରେ ଠିଆ ହେଇଛି ହାତୀ, ତା ଉପରେ ମାହୁନ୍ତ ବସିକିରି ଯାଉଛି। ମାହୁନ୍ତ କହୁଛି, ହେ ବାବୁ, ଉଠିଯା, ହାତୀଟା ମାରଣା ହାତୀ, କଣ କରିବ, ସେ ତାକୁ ମାରିବ। ଇଏ ସେଠୁ କହୁଛି କଣ ନା ମୋ ଭିତରେ ତ ଭଗବାନ ଅଛନ୍ତି, ମୁଁ କାହିଁକି ଯିବି? ମାହୁନ୍ତ ସେଠୁ କିଛି ସମୟ ପରେ କଣ କଲା, ହାତୀ ଆସିକିରି ପହଞ୍ଚିଲା। ତାର ଯୋଉ ଇଏଟା ଅଛି, ମାନେ କଣ, ତାର ଯୋଉ ଥୋଡ଼ ଇଏଟା ଅଛି, ସେଥିରେ ସେ କଣ କଲା ନା ବୁଲେଇକି ସେ ଲୋକଟାକୁ ନେଇକି ସାଇଡରେ ଠିଆ କରିଦେଲା। ଇଏ ସେଠୁ ପଚାରୁଛି, କହୁଛି, ମୋ ଭିତରେ ତ ଭଗବାନ ଅଛନ୍ତି, ହାତୀ ଭିତରେ ମାନେ ଇଏ ଅଛି କଣ, ମୋ ଭିତରେ ତ ଭଗବାନ ଅଛନ୍ତି, ସିଏ କାହିଁକି ମତେ ଟେକିକିରି ସେପଟରେ ଥୋଇଦେଲା? ମାହୁନ୍ତ ବଡ ରସିକିଆ ଲୋକଟା ଥିଲା। କହିଲା, ତୋ ଭିତରେ ଯୋଉ ଭଗବାନ ଅଛନ୍ତି, ତା ଭିତରେ ବି ସେଇଭଳିଆ ଭଗବାନ ଅଛନ୍ତି। ତ ତୋ ଭିତରେ ଥିବା ଭଗବାନ ଯେତେବେଳେ କହିଲେ ତୁ ରାସ୍ତା ଉପରେ ଠିଆ ହ, ତା ଉପରେ ଥିବା ଭଗବାନ କହୁଛନ୍ତି କଣ ନା ତାକୁ ସେଇ ରାସ୍ତା କଡ଼ରେ ଠିଆ କରିଦିଅ। ତେଣୁ ହିସାବ ବରାବର। ତେଣୁ ଚିନ୍ତା କରି ଦେଖନ୍ତୁ, ଯୁକ୍ତିଟା କୋଉଠି ସମାଧାନ ନୁହେଁ। ବାସ୍ତବରେ କଣ ହଉଛି? If you want to reach your destination, follow the shortest route. ଯଦି ରାସ୍ତାରେ ଯାଇକିରି ପହଞ୍ଚିବେ, ନିୟତିରେ ଭାଗ୍ୟ ପାଖରେ ଯଦି ପହଞ୍ଚିବାକୁ ପଡିବ, କଣ କରିବେ ନା ସର୍ଟେଷ୍ଟ ରୁଟ୍ ଯୋଉଟା ସେଇଟା ଖୋଜନ୍ତୁ। ଝଗଡ଼ାରେ ରହିଲେ, ଯୁକ୍ତି କଲେ, ମାଡ଼ଗୋଳ କଲେ, ସେଗୁଡ଼ାରେ କିଛି ସମାଧାନ ହୁଏ ନାହିଁ। ମା କହୁଛନ୍ତି, ସ୍ପିରିଚୁଆଲ ଲାଇଫରେ ଯୋଉଟା ହଉଛି କଣ ଷ୍ଟ୍ରାଇଭିଂ, ସ୍କ୍ୱାର୍ଲ, ଇଏ ଗୁଡା ହଉଛି କଣ ଗୋଟେ ଇଏ ସବୁ ନେଗେସନ, ଯିଏକି କଣ କରୁଛନ୍ତି, ଆଗ୍ର ପଥରକୁ ଯାତ୍ରା କରିବାରେ ସେମାନେ କଣ କରୁଛନ୍ତି ନା ରୁକାବଟ ପୈଦା କରନ୍ତି, ରେଜିଷ୍ଟ କରିବା ଆରମ୍ଭ କରନ୍ତି। ତାପରେ କହୁଛନ୍ତି ନୈରାଶ୍ୟ ଆମକୁ ଯାବତୀୟ ମନ୍ଦ ପ୍ରରୋଚନା ହିଁ ଜାଣିକିରି ଦେଇଥାଏ। ଯଦି ନିରାଶା ଭାବ ଆସିକିରି ପହଞ୍ଚିଲା, ଆଶା ନଥିବ, ହେଲ୍ପଲେସନେସ୍, ଯୋଉଟା ଆଶା ହଉଛି ଏକ ଦିବ୍ୟ ଗୁଣ, କିନ୍ତୁ ନିରାଶାର ଭାବ ହଉଛି ନୈରାଶ୍ୟ। ଯଦି ନୈରାଶ୍ୟ ଥିବ, ତାହେଲେ ସେ କଣ କରିବ? ଆମକୁ ଯାବତୀୟ ମନ୍ଦ ପ୍ରରୋଚନା ଆଣିକିରି ଦିଏ। ନୈରାଶ ମାନେ ମୋର ତ ହଉନି ମାନେ ଦୁନିଆରେ କାହାର ହବ ନାହିଁ। ଆରେ ମୋର କାହିଁକି ହଉନି ମୁଁ କଣ ଜାଣିଛି? ସେ କଥା କଣ ମୁଁ ବୁଝିଛି? ଯଦି ମୋର ନ ହଉଛି, ଦୁନିଆରେ ଆଉ କାହାର ହବ ନାହିଁ, ଏମିତିକା ଯୁକ୍ତି କାହିଁକି କରିବି? ଏ ଯୁକ୍ତିର କିଛି ମୂଲ୍ୟ ହିଁ ନାହିଁ। କିନ୍ତୁ ଆମେ କଣ କରୁଥାଉ ନା ବାସ୍ତବରେ ତାକୁ କଣ କରୁ ନା ଯୁକ୍ତି କରୁ। ନିରାଶାକୁ ଆମେ କଣ କରୁ, ନିଜର ତାରି ଭିତରେ, ସେଇ ନିରାଶା ଭିତରେ ଆମେ ବଞ୍ଚିବାକୁ ପ୍ରୟାସ କରୁ ଏବଂ ଶେଷକୁ କଣ କରୁଛୁ ନା ଡୁବିଯିବା ହିଁ ଆମ ପାଖରେ ସାର ହେଇଥାଏ, ଆଉ ନହେଲେ କିଛି ନାହିଁ। ତେଣୁ ଗୋଟେ ସୁନ୍ଦର କଥା କହିଲେ ଆପଣ, ଗୋଟେ ଭଲ ଏକ୍ଜାମ୍ପଲ ମ୍ୟାନେଜମେଣ୍ଟର, ଯଦି ଆଜି କାଲି ଯୋଉମାନେ ସବୁ ରେକର୍ଡିଂ ଶୁଣିବେ ସେମାନଙ୍କ ପାଇଁ ଗୋଟେ ଭଲ ଏକ୍ଜାମ୍ପଲ ଦିଆଯାଏ। ତେଣୁ କହୁଛନ୍ତି, ଦି ଜଣ ଶିକାରୀ ଗଲେ, ମାନେ ଶିକାର କରିବା ପାଇଁ ଜଙ୍ଗଲ ଭିତରକୁ ଚାଲିଗଲେ। ତା ଭିତରେ ଜଣେ ହଉଛି ଆମେରିକାନ ହଣ୍ଟର ଶିକାରୀ, ଆଉ ଜଣେ ହଉଛି ଜାପାନୀ ଶିକାରୀ। ଦି ଜଣ ଯାକ ଯାଇଛନ୍ତି, ଯାଇକି ସାଙ୍ଗ ହେଇକିରି ଯାଇଥିଲେ, ଯାଇକିରି ଯୁଦ୍ଧ ଗୁଳି ଗୋଳା ନେଇକିରି ଯାଇଥିଲେ। କିନ୍ତୁ କଣ ହେଲା ନା ହଠାତ୍ ତାଙ୍କ ପାଖରେ ଗୁଳି ଗୋଳା ସରିଗଲା। ଆପଣ କହିବେ ସେମାନେ ଏତେ କାହିଁକି କମ ଗୁଳି ନେଇଯାଇଥିଲେ, କଣ ହେଇଥାନ୍ତା? ଷ୍ଟୋରିଟା ହଉଛି ରିଲେଟେଡ ଟୁ ଗୁଳି ସରିବା। ଯଦି ଗୁଳି ସରି ନଥାନ୍ତା ତାହେଲେ କଣ ହେଇଥାନ୍ତା ନା, ଗୁଳି ଯଦି ସରି ନଥାନ୍ତା ତାହେଲେ ମୁଁ ଆପଣଙ୍କୁ ଗପ କହୁଥାନ୍ତି କାହିଁକି? ମୋର ଟପିକ ସହିତ ଆଲୋଚ ଅଛି, ଗୁଳି ସରିବାଟା ନିହାତି ଦରକାର। ତେଣୁ ତାଙ୍କ ପାଖରେ ଏନିୱେ ଗୁଳି ସରିଗଲା। ଯେମିତି ଗୁଳି ସରିଗଲା, ବର୍ତ୍ତମାନ କଣ କରିବେ? ସିଂହର ଗର୍ଜନ ସେପଟରେ ଶୁଭିଲା। ଗୁଳି ନାହିଁ, ମାଂସର ଗନ୍ଧ ପାଇସାରିଲାଣି ସିଂହ, ବର୍ତ୍ତମାନ ଜାଣି ସାରିଲାଣି, ଦୌଡ଼ିକିରି ଆସୁଛି। ଯେତେବେଳେ ଆସୁଛି, ଏମାନେ କଣ କଲେ? ଦୌଡ଼ିବା ଆରମ୍ଭ କଲେ। କିଏ ସେ? ଜାପାନୀ ଶିକାରୀ ଏବଂ ଆମେରିକାର ଶିକାରୀ, ଦି ଜଣ ଯାକ ଦୌଡୁଛନ୍ତି। କାହିଁକିନା କାର ପାଖକୁ ଚାଲିଗଲେ, କେମିତି କଣ କାର ଉପରେ ବସିଗଲେ, ଯେନତେନ ପ୍ରକାରଣ ପ୍ରାଣ ବଞ୍ଚେଇ ପଳେଇବେ। ଯ ପଳାୟତି ସ ଜୀବତି, ଯ ଜୀବତି ସ ଧାବତି। ଦୌଡ଼ିକିରି ପଳେଇବାର ଲକ୍ଷ୍ୟରେ ସେମାନେ ଦୌଡ଼ିବା ଆରମ୍ଭ କଲେ। ତେଣୁ କିଛି ବାଟ ଗଲା ପରେ ଯୋଉ ଜାପାନୀ ଶିକାରୀଟା ଥିଲା, ସିଏ ସାଙ୍ଗେ ସାଙ୍ଗେ ନଇଁ ଗଲା। ଗୋଟେ ସ୍ପୋର୍ଟସ ସୁ ଥିଲା, ଅର୍ଡିନାରୀ ସୁ ପିନ୍ଧୁଥିଲା, ସେଟା ସ୍ପୋର୍ଟସ ସୁ ପିନ୍ଧିବା ଆରମ୍ଭ କଲା। ତାକୁ ଆମେରିକାର ଶିକାରୀଟା କହୁଛି, ରେ ତୁ କଣ, ସିଂହ ଦୌଡ଼ି ଦୌଡ଼ି ଆସୁଛି, ତୁ ବସିକିରି ସୁ କଣ ବଦଳଉଛୁ? ଆଉ ଦୌଡ଼ି ପଳେଇବା, କାର ପାଖକୁ ଆସିଲେ ପହଞ୍ଚିବା। ସିଏ ସେଠୁ ତାକୁ ବସିକିରି ବୁଝଉଛି, କହୁଛି, ଦେଖ, ସ୍ପୋର୍ଟସ ସୁଟା ଯଦି ମୁଁ ପିନ୍ଧିବି, ତା ତୋ ଠାରୁ ମୁଁ ଆଗ ଆଡଭାନ୍ସ ହେଇଯିବି, ତୋ ଠାରୁ କିଛି ପାଦ ମୁଁ ଆଗକୁ ଦୌଡ଼ି ପଳେଇବି। ତୁ ଅର୍ଡିନାରୀ ସୁ ପିନ୍ଧିକି ଦୌଡୁଛୁ, ମୁଁ ସ୍ପୋର୍ଟସ ସୁ ଦଉଛି, ତେଣୁ ନ୍ୟାଚୁରାଲି ମୋର ସ୍ପେସ୍, ମୋର ସ୍ପିଡ, ମୋର ପେସ୍ ଆଉ ମୋର ଯୋଉ ପ୍ରୋଗ୍ରେସ ତୋ ଠାରୁ ଅଧିକା ହେଇଯିବ। ସେଠୁ କହିଲା, ତା ଦ୍ୱାରା ଲାଭ କଣ ହବ ନା ସିଂହଟା ଯେତେବେଳେ ଦୌଡ଼ିକିରି ଆସିବ, ପଛରେ ଯିଏ ଥିବ ତାକୁ ଆଗେ ଆକ୍ରମଣ କରିବ। ତେଣୁ ମୁଁ ଯେତେବେଳେ ଆଗକୁ ପଳେଇ ଯାଇଥିବି, ମୋର ପ୍ରୋବାବିଲିଟି ତୋ ପ୍ରୋବାବିଲିଟି ଠାରୁ ଅଧିକ ହେଇଯିବ। ତେଣୁ ତତେ ଯେତେବେଳେ ସିଂହ ଧରିକି ତା ଭିତରେ, ମୁଁ ଦୌଡ଼ିକି ଯାଇକିରି କାରରେ ପଶିଯିବି। It does not matter whether you are a Japanese or American. ତେଣୁ ତାର ହଉଛି କଣ ନା ମ୍ୟାଟର ହଉଛି କଣ ନା ବଞ୍ଚିବା ପାଇଁ struggle for existence and survival of the fittest. ତେଣୁ ସେଇ ନ୍ୟାୟରେ ଆମେ କଣ କରିବା ନା ଆମକୁ ଦୌଡ଼ିବାର ଅଛି ଆଉ ସେଥିରୁ ବଞ୍ଚିବାର ଅଛି। ଯେପର୍ଯ୍ୟନ୍ତ ବିପଦ ନ ଆସିଛି ସେ ପର୍ଯ୍ୟନ୍ତ ଠିକ ଅଛି, ତୁ ମୋର ବନ୍ଧୁ, ମୁଁ ତୋର ବନ୍ଧୁ, ଦୁଇ ଜଣ ଯାକ ସାଙ୍ଗ ଧରାଧରି ହେଇକିରି ଯିବା।
ସାଥ ମରେଙ୍ଗେ ସାଥ ଜିଏଙ୍ଗେ ଯୋଉ ଆପଣଙ୍କ ପ୍ରୋଭର୍ବକୁ ନେଇକରି ଆପଣ ବଞ୍ଚିଛନ୍ତି, ଯୋଉ ଗୀତକୁ ନେଇ ଆପଣ ବଞ୍ଚିଛନ୍ତି। କିନ୍ତୁ ଯେତେବେଳେ struggle for existence and survival of the fittest ବୋଲିକି, ଫିଟେଷ୍ଟ ମାନେ ଜଣେ, ଦ ଫିଟେଷ୍ଟ ବୋଲିକି ଜଣେ ଆସିବ। ତେଣୁ ସେତେବେଳେ ହେଲେ କଣ ହବ ନା, ମୁଁ ମୁଣ୍ଡଟା ଖଟେଇବି, କେମିତି କଣ ଆଗକୁ ଯିବି, କେମିତି କଣ ବଞ୍ଚିବି। ସେଇ ନ୍ୟାୟରେ ମୁଁ ବର୍ତ୍ତମାନ ପିନ୍ଧୁଛି ସ୍ପୋର୍ଟସ ସୁ ନେଲେ, ପିନ୍ଧିଲେ କଣ ହବ ନା, ମୁଁ ତୋ ଅପେକ୍ଷା ଆଗକୁ ଚାଲିଯିବି। ଯେତେବେଳେ ତୋତେ ଟପିକି ଯେତେବେଳେ ମୁଁ ଆଗକୁ ଚାଲିଯିବି, ସେତେବେଳେ କଣ ହବ ନା, ଯେତେବେଳେ ସିଂହଟା ଆସିବ ଦୌଡ଼ିବ, ପ୍ରଥମେ ଯେତେବେଳେ ଦୌଡ଼ିବ ତା ପଞ୍ଝା ଭିତରେ ତୁ ରହିଯିବୁ, କାରଣ ତୁ ପଛରେ ଅଛୁ। ତତେ ଧରିକିରି ତୁ ଚିତ୍କାର କରିବୁ, ଡରାଡରି କରିସାରିଲା ଭିତରେ ମୁଁ କାର ଭିତରେ ଯାଇକରି ପହଞ୍ଚିକରି ମୋ ପାଖରେ ଚାବି ଅଛି, ମୁଁ ପଳେଇ ଯାଇ ସାରିଥିବି, ମୁଁ ବଞ୍ଚି ଯାଇଥିବି। ତେଣୁ ଏହିଭଳି ସ୍ୱାର୍ଥପରତା। କିନ୍ତୁ ଯାହା ହଉଛି କଣ, ଇଏ ହଉଛି ଜୀବନର ବାସ୍ତବ ସତ୍ୟ। କଣ ଏଠି କହୁଛନ୍ତି କଣ, ନୈରାଶ୍ୟ ଆମକୁ ଯାବତୀୟ ମନ୍ଦ ପ୍ରରୋଚନା ହିଁ ଦେଇଥାଏ। ଯଦି ନିରାଶା ନ ଆସିଥାନ୍ତା, ବନ୍ଧୁକ ଗୁଳି ନ ସରିଥାନ୍ତା, ତାହେଲେ ମୁଁ ଏସବୁ ଜିନିଷ ଭାବିନଥାନ୍ତି, ତୁ ଆଗେ ମରିବୁ ମୁଁ ମରିବି, କାରଣ ଆମେ ଦି ଜଣ ସାଙ୍ଗ ହେଇକି ଆସିଥିଲେ, ଦୁଇ ଜଣ ଯାକ ଏକାଥରେ ବଞ୍ଚିବା କଥା। କିନ୍ତୁ ନିରାଶ ଭାବ ଆସିଲା, ବନ୍ଧୁକ ଗୁଳି ସରିଗଲା। ତେଣୁ ସେଠୁ ଆମେ କଣ କଲୁ, ଏଇ ବେପାର କରୁ, କେମିତି କଣ ତୁ ମୁଁ ବଞ୍ଚିବି ତୁ ମରିବୁ, ତୁ ବଞ୍ଚିଲେ ମୁଁ ମରିବି, ଏଇସବୁ ଜିନିଷ ଆସିଲା। ବାସନାର କଣ କହୁଛନ୍ତି, ପ୍ରତ୍ୟାର୍ପଣ ଦ୍ଵାରା, ପରିତର୍ପଣ ଦ୍ଵାରା ଯେତିକି ଆନନ୍ଦ ମିଳିବ, ଡିଜାୟାର ଗୁଡାକୁ ଯେତେବେଳେ ଆପଣ ଫୋପାଡ଼ି ଦେବେ, ରିଜେକ୍ଟ କରିଦେବେ, ଯୋଉ ଆନନ୍ଦ ମିଳିବ, କିନ୍ତୁ ରିଜେକ୍ଟ କରିବା ଦରକାର ନାହିଁ, କାରଣ କାମନାଟା ଦିନକୁ ଦିନ ଦିନକୁ ଦିନ ବଢିବ। ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ। ଆଜି ଯଦି ପାଇବେ, ତା ପରଦିନ ଆଉ ଗୋଟା ଖୋଜିବେ, ତା ପରଦିନ ଆଉ ଗୋଟା ଖୋଜିବେ, କିନ୍ତୁ ବୁଝିପାରୁନାହାନ୍ତି ସେଗୁଡାକ ନଦବା, ଭଗବାନ ନଦବା ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି। ଆପଣ ସବୁ ଯାକ ଏଇଠି ସାମ୍ନାରେ ଗୋଟେ ଘର ତିଆରି ହଉଛି, ଏବେ ବି ସରିବାକୁ ଯାଉଛି, ରଙ୍ଗ ଦିଆ ହଉଛି। ଘର ମାଲିକ ଯିଏ, ସିଏ କହୁଛି କଣ ନା, ମୁଁ ମାର୍ଚ୍ଚ 27ରେ ବାହାଘର ହବ। ସିଏ ବି ନିଜେ ସିଓର ଯେ ପାଟି ଖୋଲୁନି, ଗୋଡ ମଧ୍ୟ ଚାଲୁନି, ସିଏ ମଧ୍ୟ ନିଜେ ସିଓର ଯେ ସିଏ କେତେ ଦିନ ବଞ୍ଚିବ ତାର ଠିକ ଠିକଣା ନାହିଁ। କିନ୍ତୁ କହୁଛି କଣ, ମୁଁ ତ ମରିଗଲା ପରେ ମୋ ସ୍ତ୍ରୀ ପିଲା ତ କହିବେ ଯେ ମୁଁ ଘରଟା ତିଆରି କରିଛି, ଏବଂ ତା ସ୍ତ୍ରୀ ପିଲା ମଧ୍ୟ ଖୁସି, ସେ ଆସିକରି ପହଞ୍ଚନ୍ତି, ଇଏ ଘର ତିଆରି ହେଇଛି, ସେମାନେ ଉପରେ ବସିକରି କଣ କହୁଛନ୍ତି ନା, ମାନେ କଣ ହଉଛି, ମାନେ ଇଏ ଚାଲିଛି, ବୁଝିଂ ଚାଲିଛି, ମଦ ପିଆ ମଧ୍ୟ ଚାଲିଛି। ଇଏ ଘର ତିଆରି କରିଦେଇ ଯାଉଛି, ଘର ତିଆରି ମଧ୍ୟ ସରିନି, ଯେତେବେଳେ ଇଟା ବୁହା ଚାଲୁଥିଲା ତା ଉପରେ ବସିକରି ମଦ ପାନି ବସିକରି ରାତି 12ଟା ପର୍ଯ୍ୟନ୍ତ ପିଆ ହଉଥିଲା। ସ୍ତ୍ରୀ ମଧ୍ୟ ଖୁସି, ୟାକୁ ତାକୁ ଦେଖାଉଛି ଘର କମ୍ପ୍ଲିଟ ହେଇନି, ମୁଁ ଆସି ପହଞ୍ଚିବି। କିନ୍ତୁ ସ୍ୱାମୀ କହୁଛି କଣ ନା, ମୁଁ ଚାଲିଯିବା ନିଶ୍ଚିତ, ମାର୍ଚ୍ଚ 27 ମୁଁ ଦେଖିପାରିବି କି ନାହିଁ ସନ୍ଦେହ, କିନ୍ତୁ ତଥାପି ଖୁସି ଯେ ଅନ୍ତତଃ ଘର ତିଆରି କରିଦେଇ ଯାଇଛି, ମୋ ପିଲା ଛୁଆ ତ ମତେ ଟିକେ ମନେ ପକେଇବ, ଯାହା ମୋ ସ୍ୱାମୀ କରିଦେଇ ଯାଇଛି। କିନ୍ତୁ ବାସ୍ତବ ସତ୍ୟ ହଉଛି, ତାପରେ ଯେତେବେଳେ ଚାଲିଗଲା ପରେ ଯୋଉଦିନ ଆସି ସେ ଘର ତଳେ ଠିଆ ହେଇକିରି ଅନେଇବ, ତାକୁ ସ୍ତ୍ରୀ କହିବନି ଯେ ଏଇଟା ତୋ ଘର ବୋଲିଆ, କି ପୁଅ କହିବ ନା ତୋ ବାପା ତମେ କରିଦେଇ ଯାଇଥିଲା, କାରଣ ଚିହ୍ନିବେ ନାହିଁ। ଏଇ ହଉଛି ହ୍ୟୁମାନ ଟେଣ୍ଡେନ୍ସି, ଯେତେ ଶୀଘ୍ର ବୁଝିଯିବା ସେତେ ଶୀଘ୍ର ହଉଛି ଭଲ। ତେଣୁ କଣ କହୁଛନ୍ତି, ବାସନାର ପରିତର୍ପଣ ଦ୍ଵାରା ଯେତିକି ଆନନ୍ଦ ମିଳେ, ଡିଜାୟାର ଗୁଡାକୁ ରିଜେକ୍ଟ କରିଦେଲେ ଯୋଉ ଆନନ୍ଦ ମିଳିବ, ତା ଉପରେ ନିୟନ୍ତ୍ରଣ ଅର୍ଜନ କରିବା ଦ୍ଵାରା ତାଠାରୁ ଅଧିକ ଆନନ୍ଦ ମିଳିଥାଏ। ରିଜେକ୍ଟ କରିଦେଲେ କଣ ହବ, ଆପଣ ଦେଖିବେ କଣ କଲେ କହିଲେ, ଗୋଟେ ହଉଛି ଗୋଟେ ମିଲ୍କିଂ ବୋଲିକିରି ଗୋଟେ ଶବ୍ଦ ଅଛି, ଆପଣମାନେ ଶୁଣିଥିବେ, ମ୍ୟାନେଜମେଣ୍ଟ ପଢିଥିବେ, ମିଲ୍କିଂ ଶବ୍ଦ ହଉଛି। ମନେ କରନ୍ତୁ ଗୋଟେ ଗାଡି କିଣିଛନ୍ତି, ସେ ଗାଡି ଆପଣଙ୍କୁ ବହୁତ ବୁଲେଇଛି, କେବେ ଆକ୍ସିଡେଣ୍ଟ ହେଇନି। ତେଣୁ ବର୍ତ୍ତମାନ ଆପଣଙ୍କ ପାଖରେ ପଇସା ଥିଲେ ମଧ୍ୟ ସେ ଗାଡିଟା ବରଂ କଣ ହଉଛି, ଆଗରୁ 40 କିଲୋମିଟର ଦେଖାଉଥିଲା, ବର୍ତ୍ତମାନ 10 କିଲୋମିଟର ଦେଖେଇଲାଣି, ତଥାପି ଆପଣ ଛାଡିବାକୁ ରାଜି ନୁହନ୍ତି। କାହିଁକି ନା ତା ପ୍ରତି ଆପଣଙ୍କର ଆସକ୍ତି ଅଛି। ଘରଟା ଯେତେ ଥିଲେ ବି ମଧ୍ୟ ଏଇ ପୁରୁଣା ଘରୁ ମୁଁ ଏମିତି ବଢିଛି, ଏଇ ବ୍ୟବସାୟରୁ ମୁଁ ବଢିଛି, ତେଣୁ ତାକୁ ଛାଡିବାକୁ ନାହିଁ। ସେ ତେଣୁ କହନ୍ତି ମିଲ୍କିଂ ଟେକ୍ନୋଲୋଜି, ତେଣୁ ତାକୁ କହନ୍ତି ଛାଡିବାକୁ ରାଜି ନଥିବେ। ତେଣୁ ଗୋଟେ ହଉଛି କଣ ନା, ବାସନା ଗୁଡାକ ଛାଡିଦେଲେ ଆନନ୍ଦ ମିଳିବ, କିନ୍ତୁ ବାସନା ଗୁଡିକ ଉପରେ ଯଦି ଆପଣ ବିଜୟ ହାସଲ କରିବେ ତାଠାରୁ ଅଧିକ ଆନନ୍ଦ ମିଳିବ। ୟା ଉପରେ ବିଜୟ ଲାଭ କରିବେ, ଆସ୍ପିରେସନ ଆଡକୁ ଯିବେ, ସେଟା ଭଲ। କିନ୍ତୁ ଆପଣ କଣ କହୁଛନ୍ତି, ଛାଡି ଦେଇକି ଗୋଟେ ଛାଡ଼ିଦେବେ ଆଉ ଗୋଟେ ଆସିବ। ଦୌଡ଼ି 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 ଯାଉଛନ୍ତି, ଗୋଟେ କପ୍ ଜିତିଲେ, ଜୀବନ ସାରା ପରିଶ୍ରମ କରିକି ଗୋଟେ କପ୍ ଜିତିଲେ, ଗୋଟେ କାଗଜ ଗୋଟେ ଫଳ କଟାଇ ଆଣିକି ଥୋଇଦେଲେ, ଖୁସି ହେଇଗଲେ, ଯାହା ହଉ ଅନ୍ତତଃ ଆମେ ଏକୁ ସବୁ ଜିତିବା ଆରମ୍ଭ କରିଛୁ। ତ ଖୁସି ହେଲେ, ଆଣିକି ଦେଖେଇଦେଲେ, ଫଟୋଟା ବାହାରିଗଲା ପରେ ତାପରେ କଣ ହବ ଜାଣିଛନ୍ତି ନା, ସିଏ ପୋଛିବା ପାଇଁ ମଧ୍ୟ ଆପଣଙ୍କ ପାଖରେ ଆଉ କେହି ନଥିବେ, ସେ ତାର ସେମିତି ଥୁଆ ହେଇଥିବ, ସେ କଳା ପଡିଯିବ। ଆରେ ଏତେ କରି ଯାହାକୁ ଆଣିକିରି ପହଞ୍ଚିଲୁ, ରଖିଲୁ, ତାକୁ ଅନ୍ତତଃ ତାର ଟିକେ କେୟାର ନିଏ ନା, ନା ଜିତିଗଲି ତ ସବୁ ଛାଡ଼ିଦେଲା, ମୋର ପୋଜିସନ ଭିତରେ ରହିଗଲା। ତେଣୁ କଣ କଲା, ସେ ଜାଗାଟା ଯୋଉଟା ଟିକେ ସ୍ୱଚ୍ଛ ହେଇକି ରହିଥିଲା, ସେ ଯେତେ ସେ ଆଲମିରା ଭିତରେ ଯେତେ ଧୂଳି ମାଟି କାଦୁଅ ସବୁ ଯାକ ତାରି ଭିତରେ ରହିଲା। ତେଣୁ ଚିନ୍ତା କରି ଦେଖାନ୍ତୁ, ମୋର ଯୋଉ ଆମ୍ବିସନ ଥିଲା ତାକୁ ମୁଁ କଣ କଲି, ଜିତିଲି, ସବୁ କଲି, ଶେଷକୁ କଣ କଲି ନା ଗୁଡାଏ ହଷ୍ଟାଇଲ ଫୋର୍ସକୁ ଡାକିକି ଆଣିଲି, କାରଣ ତୁ ସଫା କରୁନି କି ଇଏ ରହୁନି, ତାର ଅଭିଶାପ ବର୍ତ୍ତମାନ ମତେ ଉଲ୍ଟା ବହୁତ ଭୋଗିବାକୁ ପଡୁଛି। କଣ କହୁଛନ୍ତି? ଆଚ୍ଛା, ମନର ସଂକୀର୍ଣ୍ଣତା ଏବଂ ହୃଦୟର ଏକ ଦୁର୍ବଳତାରୁ ଈର୍ଷାର ଉଦ୍ଭବ। ଈର୍ଷା, jealousy is a slow poison. ତେଣୁ ଆପଣ ଈର୍ଷା କରନ୍ତି, ଜଣା ପଡୁନଥିବ ଈର୍ଷା କରୁଛନ୍ତି, କିନ୍ତୁ ସେ ହଉଛି କଣ ନା ଗୋଟେ ସ୍ଲୋ ପଏଜନ। ମୋର କଣ, ମୋର ଯେତିକି ଦରକାର ମତେ ମିଳିଛି, ତାକୁ ତାର ଯେତିକି ଦରକାର ସେ ମିଳିଛି। ପଚାରିଲେ କଣ ରାଧିକାକୁ ଦିନେ ନନ୍ଦ ବାଳା, ତୁ କାହିଁକି ଗୋରି ହେଲୁ ମୁଁ କାହିଁକି?
ତେଣୁ ସିଏ ତାର ଆବଶ୍ୟକତା ଅନୁସାରେ ତାକୁ କରିଛନ୍ତି, ତାର ଡିଜାୟାର, ତାର ସ୍ପିଡ, ତାର ୟୁଟିଲିଟି, ତାକୁ ଭଗବାନ ସେଇଭଳିଆ ଗଢିଛନ୍ତି। ମତେ ମୋ ଦ୍ୱାରା ଯାହା ହେଇପାରିବ ମତେ ତାକୁ ଗଢିଛନ୍ତି, ମତେ କଳା କରି ଗଢିଛନ୍ତି, ଇଏ କରିଛନ୍ତି, କାହିଁକିନା ମୋର ଷ୍ଟାମିନା ହବ, ମୋର ଗୋଟେ ଆଗ୍ରେସନ ଆସିବ, ମୁଁ ଶକ୍ତି କରି ମତେ ଫିଲ୍ଡରେ କାମ କରିବାର ଅଛି। ତାକୁ ଗୋରା କରିବାର କାମ କଣ? ସିଏ ବାହାରକୁ ଆସିବନି, ସିଏ ତାର ଘର ଭିତରେ ବସିବ, ରୋଷେଇ କରିବ, ତାକୁ କରାହେଇଛି। କିନ୍ତୁ ମୁଁ ତାକୁ ଈର୍ଷା କରୁଛି। କଣ? Jealousy is a slow poison. ସିଏ କଣ କରୁଛି? ଆପଣଙ୍କ ଭିତରେ ଗୋଟେ ବିଷ କରି କାମ କରୁଛି। ଈର୍ଷା, ମନର ସଂକୀର୍ଣ୍ଣତା, ମାନେ ନ୍ୟାରୋନେସ୍ ଅଫ ମାଇଣ୍ଡ। ଗୋଟେ ଉପରକୁ ଉଠିଗଲା ପରେ କେହି ମାନେ ଈର୍ଷା କରିବେ ନାହିଁ। କାହିଁକି ଈର୍ଷା କରିବେ? କାରଣ ସିଏ ସ୍ତର ଅତିକ୍ରମ କରି ଚାଲିଗଲେଣି। ଯେପର୍ଯ୍ୟନ୍ତ ସଂକୀର୍ଣ୍ଣତାରୁ ଯେତେବେଳେ ଉପରକୁ ଉଠି ଯାଇ ଗଲେଣି, ସେତେବେଳେ ଆପଣଙ୍କୁ ଇଏ ଈର୍ଷା ଆସିବ ନାହିଁ। ଆଉ ହୃଦୟର ଏକ ଦୁର୍ବଳତା, ଯଦି ଦୁର୍ବଳତା ଥାଏ, ଏଇ ସବୁ ଜିନିଷ ୱିକନେସ୍ ଥିବ ଯଦି, କଣ ହଉଛି ନା ବୀରଭୋଗ୍ୟା ବସୁନ୍ଧରା, earth is the heroic soul's battlefield. ମୁଁ ଆଜି ନହେଲେ କାଲି କରିଦେଇପାରିବି, ମୋ ଭିତରେ ସବଳତା ଅଛି, ତେଣୁ ମୁଁ ଈର୍ଷା କାହିଁକି କରିବି? ବରଂ କଣ କରିବି? ନିଜକୁ କଣ କରିବି? ଦେଖିକିରି ମୁଁ ନିଜକୁ ଶକ୍ତ କରିବି, ନିଜକୁ କରିବି। ସିଏ ସବୁ ଜିନିଷ ଲୋକ ଆପଣ କହିବେ କାମ କରିବା, କାମ କରିବା ମାନେ କଣ ବୁଝ? ହଳ କରିବାକୁ କାମ କରିବା, ମାଟି ହାଣିବାକୁ କାମ କରିବା, ଏଇଆକୁ କାମ କରାଯାଏ। ଯିଏ ମେଣ୍ଟାଲ ଲେବର କରୁଛି, ଆଇଏଏସ୍ ଅଫିସର, ସେ କଣ ହଳ କରୁଛି ନା ମୁଣ୍ଡ କରୁଛି? ତାର ମେଣ୍ଟାଲ ଲେବର କରୁଛି। ଜଣେ ଫିଜିକାଲ ଲେବର କରୁଛି, ଜଣେ ଇଣ୍ଟିଗ୍ରାଲ ଲେବର କରୁଛି। କାମ କରିବା କଥା ସେ କରୁଛି। କିଏ କୋଉ ପଟରେ କରିବା ଆରମ୍ଭ କରୁଛି? ନାଇଁ କହିବେ ଆପଣ କାମ କରିବା ମାନେ ସମସ୍ତେ କଣ କରିବେ ନା ପରିବା ବୋଝ ମୁଣ୍ଡେଇକିରି ହାଟକୁ ଯିବେ, ନେସେସାରଲି ତା ନୁହେଁ। ଭାଇଟାଲ ଲେବର କିଏ କରୁଛି, କିଏ ସ୍ପିରିଚୁଆଲ ଲେବର କରୁଛି, କାହାର ପାଇଁ ଯାହା ପାଇଁ ଯାହାକୁ ଯାହା ଦିଆଯାଇଛି, ସେ ତ କିଛି କାମ କରୁଛି। ୱାର୍କର ୟୁଟିଲିଟି ଅଛି, କାରଣ perfect balance of the body ପାଇଁ କାମ କରିବାର ନିହାତି ଦରକାର ଅଛି। କିନ୍ତୁ ମନର ସଂକୀର୍ଣ୍ଣତା ଏବଂ ହୃଦୟର ଏହି ଦୁର୍ବଳତାରୁ ଈର୍ଷାର ଉଦ୍ଭବ, ଈର୍ଷା ହବ। ଆଉ ଈର୍ଷା ହଉଛି ସ୍ଲୋ ପଏଜନ। ସିଏ କଣ କରିବ ନା ଯେତିକି ଅନ୍ୟକୁ ଆଘାତ ନ କରିବ, ତାହା ବେଶୀ ନିଜକୁ ଆଘାତ କରିବ। ସେ ଯୋଉ ନେପୋଲିୟନଙ୍କ ସମୟର ଯୋଉ କଣ୍ଟିନେଣ୍ଟାଲ ସିଷ୍ଟମ ଆପଣ ପଢିଥିବେ, ହିଷ୍ଟ୍ରିର ଷ୍ଟୁଡେଣ୍ଟ ଯଦି ଆପଣମାନେ ହେଇଥିବେ, ତେଣୁ ଯେତେବେଳେ ପଢିଥିବେ କଣ, continental system is like a double edged sword, it hurt the author more than for whom it was designed. ଦି ଧାରିଆ ଖଣ୍ଡାଟାକୁ ଧରି ଆପଣ ଯଦି ବୁଲେଇବେ, ଯାହାକୁ ବୁଲେଇ ମାରିବାକୁ ଯିବେ, ତାର ହାତ ଗୋଡ଼ କଟିବା ପୂର୍ବରୁ ଆପଣଙ୍କର ହାତ ଗୋଡ଼ ଆଗେ କଟି ଯାଇଥିବ। Continental system is like a double edged sword, ଦି ଧାରିଆ ଖଣ୍ଡା। It hurt the author more, ଯିଏ ତିଆରି କରିଥିଲା, ପ୍ଲାନ୍ କରିଥିଲା, ସିଏ ତା ହାତ ଆଗେ କଟିଲା, ସିଏ ଆଗେ ବେଶୀ କଷ୍ଟ ପାଇଲା, than for whom it was designed. ଇଂରେଜ ମାନେ ଯୋଉମାନେ ସେମାନେ ଥିଲେ, ସେମାନେ ଲାଭବାନ ହେଲେ, ବରଂ କଣ ହେଲା, ଫ୍ରାନ୍ସଟା ବେଶୀ କ୍ଷତି ସହିବା ଆରମ୍ଭ କଲା। ତେଣୁ ଏଠି କହୁଛନ୍ତି କଣ, ଏଇ ଯୋଉ ଈର୍ଷା ହିଂସା ଦ୍ୱାରା, ଜିଲସି ଦ୍ୱାରା ସେ ସ୍ଲୋ ପଏଜନ। କେବେ ଆପଣ କାହାର କ୍ଷତି କରିବେ ଠିକ ନାହିଁ, ଆଗେ ଆପଣ ତ ନିଜର ତ କ୍ଷତି କରୁଛନ୍ତି, ତେଣୁ କାହିଁକି ତାକୁ ଭିତରେ ପୁରେଇବେ? ଯିଏ ଯାହା ଯିବା କଥା ଯିବ, ସିଏ ତା ରାସ୍ତାରେ ଅନୁସାରେ ଯାଉଛି, ତାର ଆବଶ୍ୟକତା ଅନୁସାରେ ଯାଉଛି। କିଛି ଲୋକ ଯାଇକରି ମାଙ୍କୁ ପ୍ରେୟାର କଲେ, ମା ଏମିତିଆ ଗୋଟେ ଲୋକକୁ ସାହାଯ୍ୟ କରୁଛୁ ଯାହାର କି ଚରିତ୍ର ଠିକ ନାହିଁ, ଦରକାର ହେଲେ ସେ ନେଇକରି କୋଉଠି ସେ କଣ୍ଟ୍ରାକ୍ଟର ପାଖରେ ନିଜର ସ୍ତ୍ରୀ ପିଲାଙ୍କୁ ମଧ୍ୟ ଛାଡି ଦଉଛି, ତୁ କେମିତି କଣ ତାକୁ ସାହାଯ୍ୟ କରୁଛୁ? ମା କିଛି କହୁନାହାନ୍ତି, ନୀରବ ରହୁଛନ୍ତି। କାହିଁକି ନା ତମେ ସବୁ ଆସି ସାରିଲଣି, ଲୁଡୁ ଖେଳରେ ଯେମିତି ସବୁ ଯାକ ଜିତିଛ, କେବଳ 1 2 3 4 5 ହେଲେ ଜିତିଯିବ, ଫାଇନାଲି ତମେ ଜିତିଯିବ। ତାର ମାତ୍ର ଘରୁ ଦାନା ବାହାରୁଛି, ତେଣୁ ତା ପାଇଁ ଟିକେ ଅଧିକ ଗ୍ରେସ୍ ଦରକାର ହଉଛି, ନହେଲେ ସେ ରହିବ ନା, ସେ ପଳେଇଯିବ। ତେଣୁ ତାକୁ ମୁଁ ଟିକେ ସାହାଯ୍ୟ କରୁଛି, କିନ୍ତୁ ତୁମକୁ ମଧ୍ୟ ମୁଁ ଅନେକ ଜନ୍ମ ହେଲାଣି ସାହାଯ୍ୟ କରିସାରିଛି, ତୁମେ ଆସିକରି ଜିତିବାର ବିଜୟର ଦ୍ୱାର ଦେଶରେ ଠିଆ ହେଇଛ। ସିଏ ବର୍ତ୍ତମାନ କେବଳ ଘରୁ ବାହାରିବା ପାଇଁ ଚିନ୍ତା କରୁଛି, 6 ଖୋଜୁଛି, କିନ୍ତୁ ଆମେ ତମର 1 2 3 4 5 ଭିତରେ ଜିତିଯିବ। ତେଣୁ ତାର ପାଇଁ ଯାହା ତା ପାଇଁ ହଉଛି, ତୁମ ପାଇଁ ଯାହା, ତୁମେ ତାକୁ କାହିଁକି ଈର୍ଷା କରୁଛ? ଠିକ ମାନେ ଇଏ ହଉଛି ଓନ୍ ପାଥ ଖୋଜିବାକୁ। ତେଣୁ ଆମେ କଣ କରୁଛୁ, ତାକୁ ଛାଡି ଦେଇକିରି କଣ କରୁଛୁ ନା ତା ଦାନା କେମିତି ମାରିବୁ, ମାନେ ଜିତିବା ଦାନାକୁ ତା ପଛେ ପଛେ ଗୋଡଉଛୁ, ସେସବୁ ଆମେ ମରୁଛୁ। ଜିଲସିର ଏଇ ହଉଛି କାମ, ଅହଙ୍କାର, ମୁଁ ନିଜକୁ ନିଜେ ମାରୁଛି, ମତେ କେହି ମାରୁନାହାନ୍ତି। ଆଚ୍ଛା, ତାପରେ କହୁଛନ୍ତି ଈର୍ଷା କଣ ହଉଛନ୍ତି, ଈର୍ଷା ସହ କୁତ୍ସାରଟନା। ଈର୍ଷା ତ କରୁଥିବ, ଈର୍ଷା କଲେ କଣ ହବ? ସିଏ ଖରାପ, ସିଏ ଏମିତି ଖାଇଗଲା, ପ୍ରକୃତରେ ସିଏ ତାର ଆରାମରେ ଅଛି, ତା ଧନ୍ଦାରେ କରୁଛି ସେ। ଈର୍ଷା ସହିତ କୁତ୍ସାରଟନା ଅଭ୍ୟାସଟି ସଙ୍ଗୀ ହୋଇକରି ଆଗେ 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 ଚାଲିଥାଏ। ଇଚ୍ଛା ଯେତେବେଳେ କହିବ ମୁଁ ଜଣକୁ ଈର୍ଷା କରିବି ମାନେ ଆପଣଙ୍କୁ ଭଲ ପାଉନି ମାନେ ତା ସହିତ କୁତ୍ସାରଟନା କରିବି। ତେଣୁ ତାର ଇନିସିଆଲ କଥା ହଉଛି ଯଦି ଈର୍ଷା ଆସୁଛି ନୀରବ ହେଇଯାଅ। କଣ ନୀରବ କାହିଁକି ନା ବେଳେ ବେଳେ ହଉଛି କଣ, କ୍ରିଟିସିଜିମ ଯଦି ନଥିବ ଜୀବନରେ ଉନ୍ନତି କରିପାରିବେ ନାହିଁ। ଆପଣମାନେ ମୋ ଆଗରେ ଯିଏ ବସିଛନ୍ତି, ଅନେକ ଜ୍ଞାନୀ ଲୋକ ବସିଛନ୍ତି, ଯଦି କ୍ରିଟିସିଜିମ ନଥିବ, ସବୁ ଯାକ ଯଦି କହିବେ କଣ କଣ କହିବେ ବିରୋଧୀ ଦଳ, ତମେ ତ ଆଗରୁ ସେ କୃଷକ ବିଲ୍ କି ସପୋର୍ଟ କରୁଥିଲ, ବର୍ତ୍ତମାନ ବିରୋଧ କରୁଛ। ନା ସେତେବେଳେ ଆମେ ପାୱାରରେ ଥିଲୁ, ଶାସନରେ ଥିଲୁ, ଆମେ ସପୋର୍ଟ କରୁଥିଲୁ, ତମେ ବିରୋଧ କରୁଥିଲ। ତମେ ବର୍ତ୍ତମାନ ଶାସନକୁ ଆସିଲ, ତମେ ସପୋର୍ଟ କରୁଛ, ଆମେ ବିରୋଧ କରିବ। ତା ପଛରେ କାରଣ କଣ ନା ବିରୋଧୀ ଦଳର କାମ ହଉଛି ବିରୋଧ କରିବା, କିନ୍ତୁ ବିରୋଧ କରିବା ସେଠି ହଉଛି ପଲିଟିକାଲ କାମ, ଏଠି ହଉଛି କଣ ନା ନୀତିଗତ ସବୁ ଯାକ ଦେଖିକିରି କରିବା କଥା। ତେଣୁ କହୁଛନ୍ତି ଈର୍ଷା ସହିତ କୁତ୍ସାରଟନା। ଯେତେବେଳେ ଇଚ୍ଛା ରହୁଛି ସେତେବେଳେ କଣ କରିବ? ତା ନାଁରେ କୁତ୍ସାରଟନା କରିବ, ଏଡୁ ସେଡୁ କରିବ, କୁତ୍ସିତ କଥା କହିବ, ଏଡୁ ସେଡୁ କହିବ, ଏମିତି ହେଲା, ଖାଇଲା, ଏ କଲା, ସେ କଲା, ତା ପଛେ ପଛେ ଲାଗିବେ। ଆରେ ତୋ ତ ରାସ୍ତାରେ ଯାଉଛୁ, ସିଏ ରାସ୍ତାକୁ ଛାଡି ତା ରାସ୍ତାକୁ ଯାଉଛୁ, ନିଜକୁ ବର୍ବାଦ କରୁଛୁ, ସମୟ ନଷ୍ଟ କରୁଛୁ, ନିଜ ସାଧନାକୁ ନଷ୍ଟ କରୁଛୁ, ଗଲା ସରିଲା। ତେଣୁ ଏତେ ବେପାର କରିବା ପାଇଁ ଯଦି ଭାବୁଛନ୍ତି ସିଏ ଆପଣଙ୍କୁ ସହାୟତା କରିପାରୁନି, if it is a lacuna, ମାନେ କଣ ହଉଛି, ଫଲ୍ କରିଦଉଛି, ଯଦି ଚେତନାର ଡିଗ୍ରେଡେସନ ହଉଛି, ବେଟର ସେଠିକି ନ ଯା। ଯଦି ଭାବୁଛ ଗୋଟେ କିଛି ସେମାନେ ଗୋଟେ ଏମିତି କିଛି ଗ୍ରୁପ ଅଛି ବା ଏମିତି କିଛି ଏନଭାୟରନମେଣ୍ଟ ଅଛି, ଏମିତି କିଛି ସାଙ୍ଗ ଅଛି ଯୋଉଥିରେ କି କଣ ହଉଛି ନା ତୁମର ଚେତନାଟା ଡିଗ୍ରେଡେସନ ହଉଛି ସେଠିକି ଯିବା ଦ୍ୱାରା, ବେଟର ହଉଛି ସେଠିକି ନ ଯିବାଟା ହଉଛି ଭଲ। କ୍ଷତି ହଉଛି ଯଦି ନ ଯାଉଛେ, କାରଣ ଆମେ ସାଧନାରେ ଅଛୁ। କିନ୍ତୁ କିଛି ଦିନ ଯିବା, ସେଠୁ ତା ନାଁରେ କୁତ୍ସାରଟନା କରିବା, ସିଏ ତମ ନାଁରେ କରିବା, ଦି ଜଣଙ୍କର ସାଧନା ଲସ୍। ଲାଷ୍ଟକୁ କଣ କରିବେ ଦେଖିବେ କଣ ନା 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯିବା ଭଳିଆ ସେଇ ସବୁ ଜିନିଷ ହେଇଯିବ। ତ ଆପଣ କଣ କରିବେ, ଦି ଜଣ ଯାକ ସାଧନାରେ ମୋର ତ କ୍ଷତି କରିବ କରିବ, ତୋର, ଆମେ ତ ଦି ଜଣ ପଜିଟିଭ ରାସ୍ତାରେ ଯାଉଥିଲେ, ବର୍ତ୍ତମାନ କଣ ନା ନେଗେଟିଭ, ମାନେ ଖସିଗଲା ପଦ ତଳକୁ ତଳକୁ, ଦି ଜଣ ପରସ୍ପରକୁ କଣ କଲେ ଟଣାଟଣି ହେଇକିରି ଆମେ ତଳକୁ ଯାଉଛୁ। ନା ମୋର ଲାଭ ହଉଛି ନା ଆପଣଙ୍କର ଲାଭ ହଉଛି। ଦୁର୍ବଳ ମନ, କ୍ଷୁଦ୍ର ଚିତ୍ତ ବ୍ୟକ୍ତିମାନେ ସବୁବେଳେ କଣ କରନ୍ତି ନିଜ ଜୀବନରେ ସେଟା କଣ କରନ୍ତି, ଏଇଆକୁ ସବୁ ସବୁଠାରୁ ଭଲ ଫସଲ ବୋଲି ବିଚାର କରନ୍ତି। କଣ? ଈର୍ଷା ସହିତ କୁତ୍ସାରଟନା। କିଛି ତ କାମ ନାହିଁ, ବସିଛୁ, ତେଣୁ କଣ କରିବା, ଚାଲ ବସିବା, ତା ନାଁରେ ଉକୁଣି ମରାମରି ହବା। ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଗୁଡାକ ପିଲା ଅଫିସ ପଳେଇଲେ, ପିଲା ଗୁଡାକ ତାଙ୍କ ନିଜ ନିଜ ସ୍କୁଲ ଫୁଲ ପଳେଇଲେ, ବର୍ତ୍ତମାନ କିଛି ନାହିଁ, ତାର ବସିଥିଲା। ଆରେ ସମୟଟା ଭଗବାନ ତୁମକୁ ଦେଇଛନ୍ତି କୋଉଠି ନା ସେଇ ଚେତନା ରହିବ, ତମେ ସେଇଥିପାଇଁ ଆସିଥିଲ, ପାଠଚକ୍ରକୁ ଆସିଥିଲ। ବର୍ତ୍ତମାନ ତାକୁ ଛାଡିକିରି ସେ ପାଖରେ ଲୋକ ଦେଖୁଛନ୍ତି, ସିଏ ବି ବସିଛି ଘରେ ଗୋଟେ ଲୋକ, ତ ଆପଣ ବି ବସିଛନ୍ତି, ଦି ଜଣ ଯାକ ବସିବେ, ଏଠି ବସିକିରି ସିନେମା, ଟିଭି, ସାଙ୍ଗ ହେବେ, ଉକୁଣି ମରାମରି ହେବେ, ଏଇ ସବୁ ଜିନିଷ ରହିବ। ତା ଦ୍ୱାରା କଣ ହଉଛି ନା ଡିଗ୍ରେଡେସନ ଅଫ କନସିୟସନେସ। ଭଗବାନ ଆପଣଙ୍କୁ ସମୟ ଦେଇଥିଲେ, ହେଲା ନାହିଁ। ତାପରେ ସେଠୁ କଣ ହବ, ଏମିତି ବସିକିରି ହଉ ହଉ ଏଆଡୁ ସେଆଡୁ କରୁ କରୁ କେତେବେଳେ କଣ ହବ, ବିପଦ, ଦୁଃଖ, ଆଡେ ରୋଗ, ସେସବୁ ପଡିକିରି କଣ ହବ ନା ଯୋଉ କାମ ପାଇଁ ଆପଣ ଆସିଥିଲେ ତାକୁ ଛାଡିକିରି ପୁରା ନେଗେସନ ଭିତରେ ବସିଯିବେ। ଦୁର୍ବଳ ଏବଂ କ୍ଷୁଦ୍ରଚିତ୍ତ ଲୋକମାନେ, ଯୋଉମାନେ ୱିକ୍, ଯୋଉମାନଙ୍କର ମାନେ ନ୍ୟାରୋ, ସେମାନଙ୍କ ପାଇଁ ଏଇଟା ହଉଛି ଗୋଟାଏ ଲାଇଫର ଯେମିତି କଣ ହଉଛି ବେଷ୍ଟ ଫସଲ, ଏଇଟାରୁ ସବୁଠାରୁ ଭଲ ଫସଲ ବୋଲିକିରି ସେମାନେ କାଟିବା ଆରମ୍ଭ କରନ୍ତି। ସମୟ ହେଇଆସୁଛି, ଆଉ ଟିକେ ଦେଖିବା। ସମସ୍ତଙ୍କ ସହିତ ଝଗଡା କରିବା ହାବିଟଟାକୁ ତୁମକୁ ଛାଡିଦବାକୁ ହବ। କିଛି କାମ ନାହିଁ, ଆ ତା ସାଙ୍ଗରେ ମୁଁ ଯାଇକି ଝଗଡା କରୁଛି। ମା କହୁଛନ୍ତି ସେଇଭଳିଆ ହାବିଟ ଯଦି ଅଛି ତାକୁ କଣ କରିବ ନା ଛାଡିବାକୁ ପଡିବ। କାରଣ ଝଗଡା କରିବା, ଷ୍ଟ୍ରାଇଭ କରିବା, ଏଗୁଡାକ ସ୍ପିରିଚୁଆଲ ଲାଇଫରେ ଉପଯୁକ୍ତ ଉପଯୋଗୀ ନୁହେଁ। ଯଦି ପରିବେଶ ଆସୁଛି, ଯେତେ ପାରୁଛନ୍ତି ସାଇଲେନ୍ସ ହୁଅନ୍ତୁ। For you must know that silence is the faithfulness in the divine's work. ଭଗବାନଙ୍କ କାମରେ ସବୁଠାରୁ ବିଶ୍ୱସ୍ତ କାମ ହଉଛି ନୀରବ ରହିବା। ଯେତେ ପାରିବେ ନିଜକୁ ସଂଯମ କରିବେ, ଯେତେ ଗପିବେ, ଯେତେ ଗପ କମ ଗପିବେ, ଯେତେ ନୀରବ ରହିବେ, ଯେତେ କଳହରୁ ନିବୃତ୍ତ ହେବେ, ସେତେ ସାଧନାରେ ଆମକୁ ସହାୟତା କରିବ। ତାପରେ କହୁଛନ୍ତି ସାଇକିକ ସହିତ ମିଳନ, ଚୈତନ୍ୟତା ସହିତ ମିଳନରୁ ଆଧ୍ୟାତ୍ମ ଜୀବନର ଆରମ୍ଭ। ତେଣୁ ଚିନ୍ତା କରି ଦେଖନ୍ତୁ, ଏକଥା କହିଲେ ମତେ ବି ହସ ଲାଗେ। ଅନେକ ଲୋକ ଆସିକରି ପହଞ୍ଚିଛନ୍ତି, ମୁଁ ଚାରିଆଡେ ଯାଉଛି, ଦେଖୁଛି, ସେଠି ମଧ୍ୟ ଥିଲି, ଯାଇକି ଦେଖିକିରି ଆସୁଛି। କଣ ନା ଆମେ we are all spiritual. Yes, we claim to be spiritual. Yes, you are spiritual. ବାହା ହେଲନି, ଘର ସଂସାର ଛାଡ଼ିଲ, ସବୁ ଯାକ ଆସିକି ରହିଲ, କିନ୍ତୁ ସ୍ପିରିଚୁଆଲ ବୋଲିକିରି ତମେ କେମିତି କହିବ? ଘର ଦ୍ୱାର ଛାଡ଼ିବା ସତ୍ୟ, ବିବାହ ନ କରିବା ସତ୍ୟ, ଟଙ୍କା ପଇସା ସବୁ ଛାଡ଼ି ଦେଇକିରି ପାଗଳ ଭଳିଆ ପଳେଇ ଆସିବା ତାହା ହଉଛି ସତ୍ୟ, କିନ୍ତୁ ସ୍ପିରିଚୁଆଲ ଲାଇଫ ଆରମ୍ଭ କଲୁ ବୋଲି କେମିତି କହୁଛି? କଣ ନା ଯୋଉଦିନ ଚୈତନ୍ୟତା ସହିତ ସମ୍ପର୍କ ସ୍ଥାପନ କରିବେ ସେଇଠୁ ସ୍ପିରିଚୁଆଲ ଲାଇଫର ଆରମ୍ଭ ହବ। ତା ପୂର୍ବରୁ we are, ଆମେ କଣ କେବଳ ଆସ୍ପିରାଣ୍ଟସ, ଆପ୍ଲିକାଣ୍ଟସ, କେବଳ ପ୍ରାର୍ଥୀ ଆଣ୍ଡ ପ୍ରାର୍ଥୀ and aspirants for spiritual life, but spiritual life lead କରୁଛୁ ବୋଲିକିରି କୁହାଯିବ ନାହିଁ। ଗୋଟେ ଡେଞ୍ଜରସ୍ ପ୍ରୋଭର୍ବ, ମାଙ୍କର ମାନେ ଡେଞ୍ଜରସ୍ ଅବଜରଭେସନ। ତେଣୁ ଭାବୁଛନ୍ତି ମୁଁ ସବୁ ଯାକ ଛାଡ଼ି ଦେଇଛି, ସ୍କୁଲ କଲି, ବାହା ହେଲିନି, ଘର ସଂସାର, ମୋ ପିଲାମାନଙ୍କୁ ନେଗ୍ଲେକ୍ଟ କଲି, କିଛି କଲି ନା, ଦିନ ରାତି ଏଥିରେ କଟଉଛି, ମ୍ୟାଟର କରୁନି। ଠିକ ଅଛି, ଆପଣ ଆଜି ନ ଆସିଲେ ବି କାଲି ଆଉ ଜଣେ କିଏ ଆସିକରି କରିବ। କିନ୍ତୁ କଥା ହଉଛି କଣ ନା ସ୍ପିରିଚୁଆଲ ଲାଇଫର କଣ୍ଡିସନ ହଉଛି ନା ସାଇକିକ ସହିତ ଯୋଉଦିନ କଣ୍ଟାକ୍ଟ କରିବେ, ତାକୁ ବାହାରକୁ ଆଣିବାକୁ ପଡିବ, ସେ ଆଗକୁ ଆସିବାକୁ ପଡିବ। ସେ ପର୍ଯ୍ୟନ୍ତ ଆମେ କେବଳ ଆପ୍ଲିକାଣ୍ଟ ବା ଆସ୍ପିରାଣ୍ଟସ, ନହେଲେ ଆଉ କିଛି ନାହିଁ ସ୍ପିରିଚୁଆଲ ଲାଇଫର। କିନ୍ତୁ ସ୍ପିରିଚୁଆଲ ଲାଇଫ ଆରମ୍ଭ ହବ ବୋଲିକି ତାକୁ କୁହାଯାଇପାରିବ ନା ଯେପର୍ଯ୍ୟନ୍ତ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିନ, ତାକୁ ଯେପର୍ଯ୍ୟନ୍ତ ଆଗକୁ ଆଣିନ, ସେ ପର୍ଯ୍ୟନ୍ତ ସ୍ପିରିଚୁଆଲ ଲାଇଫ ବୋଲି କହିହବନି। ତାପରେ କହୁଛନ୍ତି talk as little as you can, work as much as you can. ଆଜି ସେ ଇଂରାଜୀ ଇଏ ଗୁଡାକ ସବୁ ଏଡୁକେସନ ପାର୍ଟ 2 ଆଜି ଆଲୋଚନା ରେକର୍ଡିଂ କରି ପଠାଉଥିଲା, ତା ଦେହରେ ଏଇଟା ଥିଲା, talk as little as you can, ଯେତେ ପାରୁଛନ୍ତି କମ କଥା କୁହ। ଇନିସିଆଲି ତ ହବ, ବହୁତ କଥାବାର୍ତ୍ତା କରୁଥିବେ, ଏ କରିଥିବେ, ସେ ଚାଲିଥିବେ। ତାପରେ କଥା ହଉଛି କଣ, କେତେ ଗୁଡେ ଲୋକ ତାଙ୍କୁ ତ କଥା କହିବାକୁ ପଡିବ। ଜଣେ ଟିଚିଂ ଲାଇନରେ ଅଛି, ସେ ତ ନା କଥା କହିବ ନା କେମିତି କଣ କହିବ? ଓକିଲ ସେ, ତେଣୁ ତାକୁ ତ ମିଛ କହିବ, ଏଣୁ ସେଣୁ କରିବ, ଏପଟ ସେପଟ, ସେ ବେଶୀ ଗପିବା କଥା ଗପିବ। ପଲିଟିକାଲ ଲାଇନରେ ଅଛନ୍ତି, ସେ ସବୁ ଗପିବା କଥା ଗପିବ, ତାର କିଛି କାମ ନାହିଁ, ଏସବୁ ଜିନିଷ ସହିତ କାହାର ସମ୍ପର୍କ ହିଁ ନାହିଁ।
ଭଗବାନ ଆପଣଙ୍କୁ ଦେଲେ, ପଇସା ଦେଲେ, ଏ କଲେ, ସେ କଲେ, ଘର ଦ୍ୱାର ଅଛି, ପିଲା ଛୁଆ ସବୁ ବାହା ହେଇଛନ୍ତି, ଯିଏ ଯୁଆଡ଼େ ସବୁ ରହିବା ଯିବା ସେଟଲ ହେଇଯାଇଛନ୍ତି। ତେଣୁ ୟାରି ଭିତରେ ଆପଣଙ୍କୁ ଘର ଦେଇଛନ୍ତି, ଖାଇ ପିଇକି ଦିଟା କଣ କରିବ, ଯେତେ କମ ଗପିବେ, ପଢିବେ, ଲାଇଫରେ ୟୁଟିଲାଇଜ କରିବେ, ତାକୁ ସବୁ ଜିନିଷ କରିବା କଥା। ଦିନ ରାତି ଲାଗିବେ, ଏସବୁ ଜିନିଷ ସବୁ ଯାକ ଦେଲେ। Talk as little as you can, work as much you can. ଯେତେ ପାରିବ ଅଧିକ କାମ କରିବ, ଯେତେ ପାରିବ କମ କଥାବାର୍ତ୍ତା କରିବ। ତେଣୁ ଯଦି ୟାକୁ ଛାଡ଼ି ଦେଇକି ଆମେ ଓଲଟା କରିଦଉଛୁ, କାମ ବନ୍ଦ, ଖାଲି ବସିକି ଗପୁଛୁ। ଏଇ ଯେମିତି ସେ ଯେମିତି କହିଲା, କଣ କଣ ଗପୁଛୁ ନା, ଯୋଉ ମାନେ ଗୋଟାଏ ଗପ ମନେ କରନ୍ତୁ, ଏଇ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କୁ ଦିଆଯାଏ। ଗୋଟା ବହିର ଗପଟାଏ ମନେ କରନ୍ତୁ ଜଣେ ପଢିଛି, ସେଠୁ ପଢି ସାରିଲା ପରେ, ସେ ଗପଟା ପଢି ସାରିଲା ପରେ ସିଏ ସେଠୁ ଆସିକି ପହଞ୍ଚିବ, ତାକୁ କହିବେ ତୁ ବହିଟା ନ ଦେଖିକିରି ଗପ କହ। ସିଏ ସେଠୁ କଣ କରିବ, ସେଠୁ ଗପର 25% ସେ ତାର କଣ କରିବ, ଛାଡି ଦେଇକି ତା ମନ ମାନେ 75% କହିବ। ଯିଏ ଶୁଣିଥିବ ତାକୁ କହିବେ, ଆଉ ଜଣେ କହିବେ ତୁ ଗପ କହ। ସିଏ ଯୋଉ 75% ଶୁଣିଥିଲା ତାର 25% କମେଇ ଦେଇକି ତା ମାନେ ଛାଡି ଦେଇକି ସେଟା ଗପ କହିବ। ଏମିତି 5 ଜଣ 6 ଜଣ ଗପ କହିସାରିଲା ପରେ ତାପରେ ଦେଖାଯିବ ଅରିଜିନାଲି ବହିରେ ଯୋଉ ଗପ ଲେଖା ହେଇଥିବ ତାର ଓଲଟାଟା କଣ କରିବ ନା ଗପ କହିବା ଆରମ୍ଭ କରିବ, ବାୟୁମଣ୍ଡଳ ବୁଲିବା ଆରମ୍ଭ କରିବ। 10 ଜଣ ଖଣ୍ଡ କହିସାରିଲା ପରେ ଦେଖିଲା ବେଳକୁ ଇଏ ବହିରେ ଯାହା ଥିବ ସେଥିରେ କିଛି ନଥିବ, ଗୋଟେ ନୂଆ ବହି ଲେଖା ହେଇଥିବ ଆରମ୍ଭ କରିବ। ତେଣୁ କଣ କରିବେ ନା ଏଇ ସବୁ ଜିନିଷକୁ ଯେତେ ପାରୁଛନ୍ତି କନସିୟସ ପାଇଁ ସଚେତନ ହେବେ, ସତ୍ୟଟାକୁ ଦେଖିବେ। କାରଣ ସତ୍ୟରୁ ବିଚ୍ୟୁତ ହବା ଟିକିଏ ଯଦି ସାମାନ୍ୟ ଯଦି କୋଉଠି ଥିବ ସିଏ ମାଡି ଆସିବ। କେମିତି ନା ନଦୀ ବଢି ବେଳେ ଆପଣ ଦେଖିଥିବେ ଯୋଉ ପାରଦ ପଡିବା କଥା, ଏତିକି ମାତ୍ର କ୍ଷୁଦ୍ର କଣାଟେ ଥିଲା ତାରି ଭିତରେ ଧସେଇ ପଶିବ, ଏକଦମ ଘାଇ କରିଦବ ଯେ କିଲୋମିଟର କିଲୋମିଟର ଦୂର ଆଉ କିଲୋମିଟର କିଲୋମିଟର ତଳକୁ ମଧ୍ୟ ସେ ଘାଇ କରିଦବ, ଭାଙ୍ଗିକିରି ସବୁ ଯାକ ଭସେଇକି ଧନ ଜୀବନ ସବୁ ନଷ୍ଟ କରିବ। ତାପରେ କହୁଛନ୍ତି ଯେଉଁମାନଙ୍କୁ ଏ ସଂସାର ଏକରେ ଏକାକୀ ଲାଗେ, ଏକୁଟିଆ ସବୁ ବସିଛନ୍ତି, ଏଇ ନାହିଁ ପିଲା ନାହିଁ, ସ୍ତ୍ରୀ ନାହିଁ, ଏ ନାହିଁ ସେ ନାହିଁ, ଯୋଉ ଏକାକୀ ଲାଗେ ବୋଲିକିରି କହୁଛନ୍ତି, ତେଣୁ ଟ୍ରୁଲି ସେତିକିବେଳେ ସେ କହୁଛନ୍ତି ସେ ଭଗବାନଙ୍କ ସହିତ ସମ୍ମିଳିତ ହେବା ପାଇଁ ପ୍ରସ୍ତୁତ ହେଲାଣି ବୋଲି ଜଣା ପଡିବ। ତେଣୁ କଣ କହୁଛେ, ଯେତେବେଳେ ଯଦି ଏକାକୀ ଲାଗେ, କିଛି ନାହିଁ, ଏସବୁ ସବୁଆଡେ ଯେମିତି ପଦ୍ମପତ୍ର ଭିତରେ ପାଣି ଭିତରେ ପଦ୍ମପତ୍ର ପଦ୍ମଫୁଲ ରହିଛନ୍ତି, ତାକୁ ଯେମିତି ପାଣି ଲାଗୁନି, ତେଣୁ ଏକୁଟିଆ ଲାଗୁଛି ଏକୁଟିଆ ଲାଗୁଛି, ସେତିକିବେଳେ କହୁଛନ୍ତି it is the time, actually time ଆସିକରି ପହଞ୍ଚିଗଲା। କାହା ସହିତ ନା ମଣିଷ ସହିତ ନୁହେଁ, ଭଗବାନଙ୍କ ସହିତ ସମ୍ମିଳିତ, ପ୍ରଭୁଙ୍କ ସହିତ ସମ୍ମିଳିତ ହେବାର ସମୟ ଆସିକରି ପହଞ୍ଚିଲା। ତାପରେ କହୁଛନ୍ତି ସୂଚନା ମିଳିବ, ମଣିଷର ଏକ ପାଦ ପ୍ରାଣିତ୍ୱ ମଧ୍ୟରେ ଅଛି, ଆଉ ଦ୍ୱିତୀୟ ପାଦ କଣ ହଉଛି ନା ମାନବତ୍ୱ ମଧ୍ୟରେ ଅଛି। ଯୁଗପଥ ଭାବରେ ଦେବତ୍ୱ କଣ ହଉଛି, ଦେବତ୍ୱ ଲାଗି ତା ମଧ୍ୟରେ ଏକ ଡିଜାୟାର ମଧ୍ୟ ଅଛି, ତେଣୁ ସେ ଆଦୌ ସୁଖକର ଅବସ୍ଥାରେ ନାହିଁ। ମଣିଷ କାହିଁକି ସୁଖୀ ହେଇପାରୁନି? ଆପଣ କହିବେ, ଆପଣମାନେ ବହୁତ ସମୟ ଏକ୍ଜାମ୍ପଲ ଦେଇଥିବେ, ଗପ ମଧ୍ୟ କହିଥିବେ, କଣ ନା ପଶୁ ଖୁସି, ଦେବତା ଖୁସି, କିନ୍ତୁ ମଣିଷମାନେ ଦୁଃଖ କରୁଛନ୍ତି, ମଣିଷମାନେ ଖୁସି ପାଇପାରୁନାହାନ୍ତି। କହିଲେ କେମିତି କଣ ଖରାପ ହବ? ମଣିଷର ଗୋଟିଏ ପାଦ ଅଛି ପ୍ରାଣିତ୍ୱ ମଧ୍ୟରେ, ଆନିମାଲିଟି ଭିତରେ ଅଛି। ସେକେଣ୍ଡ ପାଦଟା ଅଛି କୋଉଠି ନା ହ୍ୟୁମାନ ଭିତରେ ଅଛି। କିନ୍ତୁ ଯୁଗପଥ ଭାବରେ ସେ ଚାଲିଛି, ତା ଭିତରେ ଗୋଟେ ଅଛି କଣ ନା ତା ଭିତରେ ଗୋଟେ ଡିଜାୟାର ଅଛି ଯେ କଣ ହବ ନା ଦେବତ୍ୱ ଲାଗି ଡିଜାୟାର ଅଛି, ଆସ୍ପିରେସନ ଅଛି, ପ୍ରାଣୀ ଭିତରେ ଅଛି, ମଣିଷ ଭିତରେ ଠିଆ ହେଇଛି, କିନ୍ତୁ ସିଏ କଣ କରୁଛି ଟ୍ରାନଜିସନାଲ ବିଙ୍ଗ। ଆଜି ମଧ୍ୟ ଗୋଟେ ଆଲୋଚନା ହେଇଥିଲା, ମଣିଷ a human hyphen a bridge ବୋଲିକିରି। ଆଜି ଯଦି କେତେବେଳେ ଯିବ ଆପଣଙ୍କ ପାଖକୁ ସେ ଟପିକ ଯିବ, ଯଦି ଇଂରାଜୀ ସମୟ ପାଉଥିବେ, ଛୋଟ ଛୋଟ ଟପିକ ଗୁଡାକ 14 ମିନିଟର ହଉଛି, ତେଣୁ ଇଂରାଜୀର ଟପିକ ଗୁଡାକ ତାକୁ ଖାଲି ଟୁ the point ଆଲୋଚନା ହଉଛି। ଯଦି ପାରିବେ, ଯଦି ସମୟ ଥିବ ବସିବେ, ମୁଁ ଆପଣମାନଙ୍କୁ ପଠେଇ ଦଉଛି, ପାଥୱେରେ ବି ମଧ୍ୟ ଯାଉଛି ଆପଣଙ୍କ ପାଖକୁ। ତେଣୁ ଯାହା ହଉ, ସେ କହୁଛନ୍ତି କଣ, ଗୋଟାଏ ପାଦ ଅଛି ଭିତରେ, ଆଉ ଗୋଟା ପାଦ ଅଛି ମାନବତ୍ୱ ଭିତରେ, କିନ୍ତୁ ଆପଣଙ୍କର ଆସ୍ପିରେସନ ହଉଛି କଣ ନା ଦେବତ୍ୱ। ତେଣୁ ଏଇ ଯୋଉ ପାଇଁ କଣ କରୁଛି, ସେଇଥିପାଇଁ ଏଇ ଯୋଉ ଡିଜାୟାର ଅଛି, ଆସ୍ପିରେସନ ଅଛି, ସେଇଥିପାଇଁ ମଣିଷ ଖୁସି ହଉନି। ପଶୁତ୍ୱ ଭିତରେ ଖୁସି ନଥିଲା ପଳେଇ ଆସିଲା, ମାନବତ୍ୱ ଭିତରେ ଅଛି ଖୁସି ଅଛି ସେ ପାଉନି, ତାର ଧର୍ମ ହଉଛି ଦେବତ୍ୱ ଆଡକୁ ଯିବା। ତେଣୁ ଯେପର୍ଯ୍ୟନ୍ତ ସେଠି ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଏଇ ଯୋଉ ପ୍ରୋବ୍ଲେମଟା ଚାଲୁଥିବ, ସେ ସୁଖରେ ରହିପାରିବ ନାହିଁ। What others are doing, ସେ କଥାକୁ କେବେ ନିଜକୁ ଭାବିକିରି ନିଜେ କେବେ ବିବ୍ରତ ହବ ନାହିଁ। ଅନ୍ୟମାନେ କିଏ କଣ ଭାବିଲେ କିଛି କରୁନି, ସ୍ପିରିଚୁଆଲ ଲାଇଫରେ ଆର କିଛି ମଇନା ବି ନାହିଁ, ଆର କିଛି ଇଣ୍ଟରେଷ୍ଟ ହିଁ ନାହିଁ। କିଏ କଣ ଭାବିଲା କଣ କରିବା, ଏଇ ଯୋଉ ଦିନ ଭାବିବା ଛାଡିଦେବେ ସେଇଦିନ ଠାରୁ ଯୋଗ ହବା ଆରମ୍ଭ କରିବ। ସେଇଦିନ ଜାଣିବେ ଯେ ମୁଁ ସାଧନାରେ ସକ୍ସେସଫୁଲ ହଉଛି। कुछ तो लोग कहेंगे लोगों का काम है कहना, छोड़ो बेकारों की बात। ଲୋକଙ୍କର କାମ ହଉଛି କହିବା କଥା କହିବେ। ଆପଣ ଯେତେବେଳେ ଦେଖନ୍ତୁ, ଯେତେବେଳେ ଲୋକ କହି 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 କରି ଯେମିତି ଯୋଉ ନଟ ଏବେ ସବୁ ନୂଆ କ୍ରିକେଟ ପ୍ଲେୟାର ସବୁ ଯୋଉ ଖେଳୁଛନ୍ତି, ନଟରାଜନ ବୋଲିକିରି ଯୋଉ ପିଲାଟା ଖେଳୁଛି, ଆପଣ ତାକୁ ଜାଣିଥିବେ, ସେ କଣ କରୁଛନ୍ତି, ସେ କଣ କରିକିରି ହେଲା, ତା ମାଟା କଣ କରୁଛି ନା ଏଇ ଯୋଉ ଇଏ କୁଲି କାମ କରିକିରି ତାକୁ ଆଣିକିରି ପଇସା ଦେଇକିରି ପଢଉଥିଲା। ଦେଖନ୍ତୁ ସେ ବର୍ତ୍ତମାନ ନଟରାଜନ ବର୍ତ୍ତମାନ 3ଟା ଫର୍ମାଟରେ ଅଷ୍ଟ୍ରେଲିଆରେ ଯାଇକି ରେକର୍ଡ କରିକି ଆସିଲା। ଯୋଉ ମହମ୍ମଦ ସିରାଜ ଅଟୋ ବାଲାର ପୁଅ, ତେଣୁ ସେମାନେ ଜୀବନ, ସେମାନେ ଆଇଏଏସ୍ ଅଫିସର ପିଲା ନୁହନ୍ତି ଯେ ସେମାନେ ଜୀବନ ନା କରିବେ। ତେଣୁ କଣ କହୁଛନ୍ତି ସେଠି, କହୁଛନ୍ତି କଣ ନା କଣ ହଉଛି, କିଏ କଣ ଭାବୁଛନ୍ତି ତାକୁ ଭୁଲିବା କଥା। ନିଜେ ଯୋଉଠି ଲାଗିଛନ୍ତି, ଯୋଉ ରାସ୍ତାକୁ ଧରିଛନ୍ତି ତା ଦେହରେ ଲାଗନ୍ତୁ, ଶେଷ ପର୍ଯ୍ୟନ୍ତ ଲାଗନ୍ତୁ। ଗୋଟେ ସମୟ ଆସିକିରି ପହଞ୍ଚିବ, ଆପଣ ଉଠିକିରି ଯିବେ। ସବୁ ଯାକ ଭଲ ପିଲା ଥିଲେ, ସବୁ ଯାକ ଇଞ୍ଜୁର୍ଡ ହେଲେ ପଳେଇ ଆସିଲେ। ତାରି ଭିତରେ ସିରାଜ ହେଇଗଲା, ଶୁଭମନ ଗିଲ୍ ହିରୋ ହେଇଗଲା, କେସି ମାନେ କଣ ପନ୍ତ ହିରୋ ହେଇଗଲା, ମାନେ ଆପଣଙ୍କର ନଟରାଜନ ହିରୋ ହେଇଗଲା। କେମିତି କଣ ସବୁ ହେଇଗଲା? ଗୋଟେ ଗୋଟେ ଟାଇମ ଥାଏ, ସେମାନଙ୍କୁ ସବୁ ମିଳେ। ଭଗବାନ ସବୁ ଗୋଟେ ଗୋଟେ ଟାଇମ ଦେଇଥାନ୍ତି। They are on the now itself, ସେମାନେ ସବୁ ଦୂରରେ, ମାନେ କଣ ନେଟ୍ ବୋଲର ହେଇକି ଯାଇଥିଲେ, ବର୍ତ୍ତମାନ ଦେଖିଲା ବେଳକୁ ସେମାନେ ୱେଟିଂ ଲିଷ୍ଟରେ ରହିବା ଆରମ୍ଭ କଲେଣି। They are in the competition ଲିଷ୍ଟରେ ଆସିକି ରହିଲେଣି। ତେଣୁ ଯଦି ଚେଷ୍ଟା କରି ଚାଲିଥିବେ, ଗୋଟାଏ ସମୟ ଯେତେ ନେଗ୍ଲେକ୍ଟେଡ ହେଲେ ବି ଗୋଟାଏ ଦିନ ଦିନେ ନା ଦିନେ ନିଶ୍ଚିତ ଭାବରେ ସକ୍ସେସଫୁଲ ହେବା କଥା ହେବେ। ସମୟ ହେଇ ଆସୁଛି। ତେଣୁ କହୁଛନ୍ତି କଣ, ଭଗବାନ ଧନୀକୁ ଧନ ଦିଅନ୍ତି, ଗରିବକୁ ନିଜକୁ ଦିଅନ୍ତି। ତେଣୁ କଣ ହଉଛନ୍ତି, ଧନୀ ଯିଏ ସିଏ କଣ କରିବ? ସେ ଭଗବାନଙ୍କୁ ନେଇକରି କଣ କରିବ? ତାର ତ ଟ୍ରେଜେରୀ ଫୁଲ ହବା ଦରକାର, ସିଏ ତାର ସବୁବେଳେ ଧନ ମାଗି ଚାଲିଥିବ। ଧନୀକୁ ଧନ ଦିଅନ୍ତି ଏବଂ ଗରିବକୁ କଣ କରନ୍ତି ନା ନିଜକୁ ଦିଅନ୍ତି। ତେଣୁ କହୁଛନ୍ତି ଯୋଉମାନେ ଧନୀ ତ ସେ ତ ପାଇଗଲେ, ତାଙ୍କର ଖୁସି ହେଲେ, କିନ୍ତୁ ଗରିବ ଲୋକ କଣ କରିବେ? ତାକୁ ତ ମୁଁ ଯଦି ଆପଣମାନଙ୍କୁ କେତେବେଳେ ଟିକେ କହେ ଯେ ମଙ୍ଗଳସୂତ୍ର ବନ୍ଧକ ପକେଇ ପଣ୍ଡିଚେରୀ ଦର୍ଶନ କରିବାକୁ ଯାଇଥିଲେ, ମାଙ୍କ ରୁମରୁ ଦର୍ଶନ କରିସାରିଲା ପରେ ଫେରି ଆସିଲେ ଗୋଟିଏ ବ୍ଲେସିଂସ ନେଇକରି। ଘରେ ଆସିକରି ପହଞ୍ଚିଲା ବେଳକୁ ସ୍ୱାମୀ ଆସିକରି କହିବ, ସେଇ ବ୍ଲେସିଂସ ନେଇ ବନ୍ଧକ ପକେଇଛୁ, ତୋର ମଙ୍ଗଳସୂତ୍ରକୁ ତାକୁ ଫେରେଇ ଆଣିବୁ। ବ୍ଲେସିଂସର କଥା ସିଏ କଣ ବୁଝୁଛି, ସିଏ କଣ ବୁଝିବ? ତେଣୁ କହୁଛନ୍ତି କଣ, ଧନୀ ଲୋକ ଯାହାର ଅଛି ସିଏ ଚିନ୍ତା କରିବନି, ଚିନ୍ତା କରିବ କିଏ ସେ ନା। ତେଣୁ କଣ କରିବ ଏଇ ଯୋଉ ଗରିବ ଲୋକ, ଧନ କିମ୍ବା ଭଗବାନ ମଧ୍ୟରୁ କେଉଁଟାକୁ ସେ ଅଧିକ ମୂଲ୍ୟ ଦିଅନ୍ତି ସେ କଥା ତାରି ଉପରେ ନିର୍ଭର କରେ। ବହୁତ ଲୋକ ଅଛନ୍ତି ଗରିବ, ମତେ କଣ ନିଃସ୍ୱ କରିଦିଅ, ମତେ ଗରିବ କରିଦିଅ। କୁନ୍ତି ଯେମିତି କହିଲେ ମତେ କଣ କରିବ ନା ମାନେ ଇଏ ଦୁଃଖ ଦିଅ, ଯନ୍ତ୍ରଣା ଦିଅ, ମୁଁ ତା ଭିତରେ କଣ କରିବି ନା ତୁମକୁ ଡାକିବା ଆରମ୍ଭ କରିବି। ସେଇଭଳିଆ କହୁଛନ୍ତି ସେମାନେ ବୁଝିଗଲେ, କାରଣ ସେମାନେ ବୁଝିଛନ୍ତି ଭଗବାନଙ୍କର ପାଖ ଲୋକ। କିନ୍ତୁ ସାଧାରଣ ଭାବରେ ଗରିବ ଲୋକ ବୁଝନ୍ତି ନାହିଁ, କିମ୍ବା ତାକୁ ବୁଝେଇବାକୁ ହୁଏତ ବୁଝିବାକୁ ସମୟ ଲାଗେ ବା ତାକୁ କିଏ ବୁଝେଇ ଦିଆଯାଇପାରେ ନାହିଁ। କିନ୍ତୁ ଧନୀ ତ ସବୁବେଳେ ରହୁଛନ୍ତି। ଜଣେ ଲୋକ ଆସିକରି ପହଞ୍ଚିବ, ଆରେ ଦୁନିଆରେ ମତେ କିଛି ମିଳିଲାନି। ଆରେ ଦେଖୁନୁ କୋଟି କୋଟି ଲୋକ ତ ପୁଣି ଗରିବ ସୀମାରେଖା ତଳରେ ଅଛନ୍ତି, ତାଠୁ ଭଲ ଅଛନ୍ତି। ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଚିନ୍ତା କରିବେ, କୋଟି ଯୋଉ କେତେ ଜଣ ଅଛନ୍ତି ତ ପୁଣି ତାରି ଭିତରେ ଆଦାନୀ, ଅମ୍ବାନୀ, ବିଲ୍ ଗେଟ୍ସ ତ ସିଏ ପୁଣି ତ ଅଛନ୍ତି, ଆମାଜନର ହିରୋ ମଧ୍ୟ ସିଏ ତ ଅଛନ୍ତି। ତେଣୁ ସେ ତା କାହିଁକି ନ ହେଇପାରିବ? ଯୁକ୍ତି ସାଙ୍ଗରେ ନାହିଁ, କର୍ତ୍ତବ୍ୟ କରିଯିବ, ଭଗବାନଙ୍କୁ ଡାକିଯିବ। ତେଣୁ ଭଗବାନଙ୍କର ହଉଛି କଣ ନା ଧନୀକୁ ଧନ ଦିଅନ୍ତି, ଗରିବଙ୍କୁ ନିଜକୁ ଦିଅନ୍ତି। ତେଣୁ ଯେତେବେଳେ ଭଗବାନ ନିଜକୁ ଦେଇଛନ୍ତି, ତାକୁ ନେଇକରି କାହାକୁ ନା ଗରିବ ଲୋକଟା ଭଗବାନ ଯେମିତି ବ୍ଲେସିଂସ ନେଇକରି ଆସିଛି, ସେ କଣ ଜାଣି ତାର ଜନ୍ମ ସାର୍ଥକ ହେଇଗଲା। ସେ ଯାଇକରି ଭଗବାନଙ୍କ ସ୍ପର୍ଶ ପାଇକି ଆସିଛି, ତାର ଦୁଃଖ ଯନ୍ତ୍ରଣା ସବୁ ପାଇଲା, ତାର କଣ ହଉଛି ମୁକ୍ତା ପାଲଟିଗଲା, ସ୍ୱର୍ଣ୍ଣ ମାନେ ହୀର ହେଇଗଲା। କିନ୍ତୁ ସେଇ ଯୋଉ ଗରିବ ଲୋକଟା ଯିଏକି ଭଗବାନଙ୍କୁ ପାଇଛି, ତା କାରି ଉପରେ ନିର୍ଭର କରୁଛି ଧନ କିମ୍ବା ଭଗବାନ, ଦୁଇଟା ମଧ୍ୟରୁ କେଉଁଟାକୁ ସିଏ ଅଧିକ ମୂଲ୍ୟ ଦବ, କେବଳ ସେଇ କଥା ତାରି ଉପରେ ନିର୍ଭର କରେ, ଅନ୍ୟ କାହା ଉପରେ ନିର୍ଭର କରେ ନାହିଁ। ଅନ୍ତତଃ ଆଜି ଏଇଠି ରହିବା, ପୁଣି ଗୋଟେ ସ୍ପେଶାଲ ଏପିସୋଡ ହେଲେ ଏମିତି ଆଲୋଚନା କରିବା। ଦି ତିନିଟା ଖଣ୍ଡ ଏପିସୋଡ ଯିବ, ଭଲ ଭଲ ଜିନିଷ ଗୁଡ଼ିଏ ଅଛି, ଆମେ ଧୀରେ ଧୀରେ ପଢିବାକୁ ପ୍ରଚେଷ୍ଟା କରିବା। ଏଇଠି ଆମେ ବର୍ତ୍ତମାନ ଚେଷ୍ଟା କରିବା ଏଇ ଜିନିଷ ରଖିବା ପାଇଁ।